ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଆପଣମାନେ ଅପେକ୍ଷା କରି ବସିଛନ୍ତି ଟିଭି ପରଦାରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଗୋଟେ ପଟେ ପଟିଦିଅଙ୍କର ଦର୍ଶନ, ଆଉ ଗୋଟେ ପଟେ ଆରମ୍ଭ ହୋଇଗଲାଣି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ଏଡ଼େ ଆନନ୍ଦର ସହିତ ଆପଣମାନେ ଅପେକ୍ଷା କରିଛନ୍ତି। କାର୍ଯ୍ୟକ୍ରମ ତ ଆରମ୍ଭ ହେଲା, ଶୁଣିବା ଭକ୍ତଙ୍କ ମୁଖରୁ ଦିବ୍ୟ ଅନୁଭୂତିକୁ ସ୍ୱାଗତ କରିବା। ପ୍ରଥମ ଭକ୍ତଙ୍କୁ ତାଙ୍କର ଭାବର କଥାକୁ ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆପଣଙ୍କ ନାଁ ଟିକେ କହିବେ ଆଉ କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ ସ୍ୱାମୀ। ମୋ ନାଁ ସତ୍ୟଭାମା ଦାସ, ମୁଁ ଜଗନ୍ନାଥଙ୍କ ଦାସୀ। ଆସିଛି ବେଣାହାର ବାଲିକୁଦା, ଜଗତସିଂହପୁର।
କ'ଣ ଅନୁଭୂତି ନେଇକରି ଆଜି ଆସିଛନ୍ତି ଆଉ କୋଉ ଅନୁଭୂତି ଆଜି କହିବେ ମା, କୁହନ୍ତୁ।
ମୋର ଠାକୁରଙ୍କୁ କହିବା କଥା, ମୁଁ ପ୍ରାୟ 30-35 ବର୍ଷ ଏଠି ପୁରୀକି ସବୁବେଳେ ରଥଯାତ୍ରାକୁ ଆସେ। କିନ୍ତୁ ଏ କୋରୋନା ହେବା ପୂର୍ବରୁ ଯେମିତି ହେଲା, ଆଉ ସମସ୍ତେ ପିଲାମାନେ କହିଲେ, ମା ତମେ ଏତେ ଜଗନ୍ନାଥଙ୍କୁ ଡାକିଲ, ଆଉ ଯଦି ତମେ ଯିବ ତାହେଲେ ତମକୁ ଯଦି କୋରୋନା ଧରିବ ତମକୁ ଆମେମାନେ କେହି ଛୁଇଁବୁ ନାହିଁ, ତେବେ କେମିତି ସିଆଡ଼େ ଯଦି ସେଇ କୋରୋନା ଧରିବ ତାହେଲେ ତ ଆଉ ଆମେ ସେମାନେ ଛୁଇଁ ପାରିବୁନି, ତମେ ଜଗନ୍ନାଥ ଡାକିବା ବୃଥା ହେଇଯିବ। ତେଣୁ 2 ବର୍ଷ ମୁଁ ଆସିପାରିଲି ନା। 3 ବର୍ଷକୁ ମୁଁ ଠାକୁରଙ୍କୁ କହିଲି, ପ୍ରଭୁ ଜୟ ଜଗନ୍ନାଥ ଟିଭି ଯେଉଁ ଚାଲିଲା, ତାଙ୍କ ପାଖରେ ମୁଁ ଆପତ୍ତି କଲି। ସମସ୍ତଙ୍କର ଆଣ୍ଠୁ ଗଣ୍ଠି ଭଲ ମନ୍ଦ ରୋଗ ଭଲ ହେଇଯାଉଛି, ମୋର ଆଣ୍ଠୁ ଦିହଟି ଭାରି ଖରାପ ହେଇଥିଲା। ଠାକୁରେ ଆପଣଙ୍କ ତୁଳସୀ ମାରି ଯଦି ନିର୍ମାଲ୍ୟ ପାଇଁକି ଯଦି ମୋ ଆଣ୍ଠୁ ଭଲ ହେଇଯିବ, ମୁଁ ବର୍ଷକୁ ଥରେ ଦୁଇଥର କ'ଣ 5-7 ଥର ବି ଯିବାକୁ ଇଚ୍ଛା କରିବି। ସେଥିଲାଗି ଠାକୁରେ ମୋ ଆଣ୍ଠୁରେ ଏମିତି ଭଲ ରଖିଛନ୍ତି। ମୁଁ ଏ ବୈଶାଖ ମାସରେ ଆସିକରି ଦେଖିଗଲି ଚାପ ଖେଳ, ଫେରେ ଆଜି ଅଲାରନାଥ ଦର୍ଶନ ଆଉ ପଟି ଦିଅଁ ଦର୍ଶନ କଲି। ରଥଯାତ୍ରାକୁ ବି ଲଜ୍ ବୁକ୍ କରିଛି ଯେ ଆସିବା ପାଇଁ।
ଆଚ୍ଛା, ଯୋଉ ଆଣ୍ଠୁ କଥା କହିଲେ, ଆଣ୍ଠୁ କ'ଣ ଭଲ ହେଇଗଲା?
ହଁ, ମୋର ଏ ତୁଳସୀ ମାରିବା ଦ୍ୱାରା ଯଦିଓ ସମ୍ପୂର୍ଣ୍ଣ ଭଲ ନ ହୋଇଛି, ମୋର ଆଶା ମୁଁ ଚାଲିପାରୁଛି, ଆସିପାରୁଛି, ଠିଆ ହେଇପାରୁଛି, ଦର୍ଶନ କରିପାରୁଛି, ପ୍ରଭୁଙ୍କୁ ପ୍ରତ୍ୟେକ ଦିନ ଦର୍ଶନ କରିପାରୁଛି। ଏଠି ଆସିବି ମୁଁ ଭଜନ କୀର୍ତ୍ତନ ସାଙ୍ଗରେ ମିଶିକିରି ବି ଆସିଥିଲି। ଏବେ ଭଜନ କୀର୍ତ୍ତନ କରିକିରି ଯେ ଦାଣ୍ଡରେ ଗଲି, ଏଠି ବି ବସିକି ଭଜନ କୀର୍ତ୍ତନ ବୋଲିକିରି ଯାଇପାରୁଛି। ରଥଯାତ୍ରାକୁ ବି ଆର ବର୍ଷ ଆସିଥିଲି, ଏ ବର୍ଷ ବି ଆସିବା ପାଇଁ ମୁଁ ଲଜ୍ ବୁକ୍ କରିସାରିଛି।
ନା, ଆଣ୍ଠୁ ପୀଡ଼ା ଯେତେବେଳେ ଆପଣଙ୍କର ଥିଲା, କଷ୍ଟ ହଉଥିଲା, ସେତେବେଳେ କ'ଣ ଚାଲି ପାରୁନଥିଲେ?
ନାଇଁ, ଚାଲି ପାରୁନଥିଲି, ବସି ପାରୁନଥିଲି, ଉଠି ପାରୁନଥିଲି, ଏମିତି ହେଉଥିଲା, ବିନ୍ଧା ଛିଟିକା ସବୁ ହେଉଥିଲା। କିନ୍ତୁ ଏବେ ଠାକୁର ମୋତେ ଏତେ ଭଲରେ ରଖିଛନ୍ତି ଯେ ମୋ ଆଣ୍ଠୁ ଗଣ୍ଠି ପୀଡ଼ା କମୁଛି। ବହୁତ ଚାଲିଲେ, ଆଜି ବହୁତ ଚାଲିଛି, ତେଣୁ ଅଧିକା ହେଲା, କିନ୍ତୁ ନହେଲେ ମୋର ଆଣ୍ଠୁ ରୋଗ ଭଲ କରିଦେଇଛନ୍ତି ଠାକୁରେ।
ମାନେ ଆଣ୍ଠୁରେ ଆଉ କଷ୍ଟ ନାହିଁ, ପୀଡ଼ା ନାହିଁ। ଆପଣ ତାଙ୍କ ବଡ଼ ଦେଉଳର ସିଂହଦ୍ୱାରେ ଦ୍ୱାର ମୁହଁରେ ଛିଡ଼ା ହେଇଛନ୍ତି, ଚାଲୁଛନ୍ତି, ବୁଲୁଛନ୍ତି, 22 ପାହାଚ ଉଠିକିରି ଯାଇପାରୁଛନ୍ତି। କେମିତି ଲାଗେ ସେ ସମୟରେ ଯେତେବେଳେ ପ୍ରଭୁଙ୍କୁ ମାନେ କଷ୍ଟ ହେଉଥିଲା, ପ୍ରଭୁଙ୍କୁ ଡାକିଲେ ଆଉ ପ୍ରଭୁ ସେ କଷ୍ଟକୁ ଦୂର କରିଦେଲେ, କେମିତି ଆପଣଙ୍କୁ ଲାଗୁଛି ମା?
ମୋତେ ବହୁତ ଭଲ ଲାଗୁଛି। ମୁଁ ଭାବୁଛି ସର୍ବଦା କାଳିଆ ମୋ ପାଖରେ ଅଛି, ମୁଁ ତା ପାଖରେ, ସେ ମୋ ପାଖରେ।
କାଳିଆ ଆପଣଙ୍କ ପାଖରେ ସବୁବେଳେ ଅଛନ୍ତି। ତାଙ୍କୁ କିଏ ମା ବୋଲି ଭାବନ୍ତି, ତାଙ୍କୁ କିଏ ବାପା ବୋଲି ଭାବନ୍ତି, କିଏ ବନ୍ଧୁ ବୋଲି ଭାବନ୍ତି, ଆପଣ କ'ଣ କି ରୂପରେ ତାଙ୍କୁ ଦେଖନ୍ତି?
ମୁଁ ତାଙ୍କୁ ସ୍ୱାମୀ ବୋଲି ଦର୍ଶନ କରେ ସର୍ବଦା। ମୁଁ କହେ, ପ୍ରଭୁ ତୁମେ ମୋର ସ୍ୱାମୀ, ତୁମେ ପିତା ମାତା ବନ୍ଧୁ ସ୍ୱାମୀ ସବୁ।
ଆଜି ଆସିକିରି ତାହେଲେ ଭଲରେ ପଟିଦିଅଙ୍କୁ ଦର୍ଶନ କଲେ?
ହଁ। ମୁଁ କ'ଣ ବୋଲି ଭାବେ ସେଇଥିରୁ ଦି ପଦ କହିବି କି ଗୀତାକାର? ଏ ସାରା ସଂସାର ମାୟାର ସଂସାର, ପୁଅ ଝିଅ ବନ୍ଧୁ କେହି ନୁହେଁ କାର, ସାହା କେହି ନାହିଁ ଆହା କହିବାକୁ, ତୁମ ବିନା କେହି ନାହିଁ ତାରିବାକୁ। ମୋର ଭାଗ୍ୟ ବଳ ନାହିଁ, ଯୋଗ୍ୟ ବଳ ନାହିଁ, ସେବା ବଳ ନାହିଁ, ଦେବା ବଳ। ଚାଲିଛି ଆଜି ଏକା ଏକା ତୁମ ନାମ ଧରି, ଚାଲିଛି ଆଜି ଏକା ଏକା ତୁମ ନାମ ଧରି। କାଳିଆ ମୋତେ ନିଅ ତୁମ ପାଖେ ଡାକି, ମୋର ତୁମ ବିନା କେହି ନାହିଁ। କାଳିଆ ମୋତେ ନିଅ ତୁମ ପାଖେ ଡାକି, ମୋର ତୁମ ବିନା କେହି ନାହିଁ। କାଳିଆ ନିଅ ତୁମ ପାଖେ ଡାକି, ମୋର ତୁମ ବିନା କେହି ନାହିଁ। ଜୟ ଜଗନ୍ନାଥ। ବହୁତ ଲମ୍ବା ଗୀତଟା ମୁଁ ଜାଣିଛି।
ତା ହଉ, ବହୁତ ସୁନ୍ଦର ଭାବରେ କେଡ଼େ ବଢ଼ିଆ କଥାଟିଏ ସେଇ ଗୀତ ମାଧ୍ୟମରେ ସବୁକିଛି ଆପଣ କହିଦେଲେ ମା। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସର୍ବଦା ଜୟ ଜଗନ୍ନାଥ ଟିଭି ଦେଖେ, ଜୟ ଜଗନ୍ନାଥ ଟିଭି ମୁଁ ସର୍ବଦା ଦେଖେ। ଆଉ ତାଙ୍କ ନାମରେ ଆମର ଗ୍ରାମରେ ଜଗନ୍ନାଥ ମନ୍ଦିର ଅଛି, ମୁଁ ସର୍ବଦା ସବୁଦିନ ସନ୍ଧ୍ୟାରେ ଗୀତ ବି ଗାଏ। ମୋର
ହଉ ମା, ଆଉ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ଦିଆଯାଉଛି ମା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଭକ୍ତଙ୍କ ଅନୁଭୂତି, ଆଣ୍ଠୁରେ ପୀଡ଼ାର କଥା, ଆଉ ତାଙ୍କୁ ଯେତେବେଳେ ଡାକି ଦେଇଛନ୍ତି, ହାତ ଟେକି ଦେଇଛନ୍ତି, ସେ ଆଣ୍ଠୁର କଷ୍ଟ, ସେ ପୀଡ଼ା ଲୀଳାମୟ କୁଆଡ଼େ ହରଣ କରିଦେଇଛନ୍ତି। ଚାଲିକିରି ଆସିଛନ୍ତି, ଦର୍ଶନ କରୁଛନ୍ତି, 22 ପାହାଚ ଉଠୁଛନ୍ତି, ବଡ଼ଦାଣ୍ଡରେ ବୁଲୁଛନ୍ତି। ତାଙ୍କର ଦୟା ହେଇଗଲେ ସବୁକିଛି ସମ୍ଭବ, କିଛି ଅସମ୍ଭବ ନୁହଁ, ସବୁ ସେ କରିଦେବେ। କେବଳ ହାତ ଦୁଇଟା ଟେକି ଦେଇକିରି ତାଙ୍କୁ କହିବାର ଅଛି, ପ୍ରଭୁ ତୁମେ ମୋର ଆଉ ମୁଁ ତୁମର, ତୁମ ଶରଣରେ ମୁଁ ଅଛି ପ୍ରଭୁ, ତୁମ ଶରଣାଗତକୁ ତୁମେ ରକ୍ଷା କର। ତ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ହୃଦୟର କଥା ଟିକେ ଆମେ ଜାଣିବା, ଅନୁଭୂତି କ'ଣ ରହିଛି ତାଙ୍କର। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଆପଣଙ୍କର ନାଁ କହିବେ ଆଉ କେଉଁଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ। ମୁଁ ଆସିଛି ଆସିକା ଘାସବିଲିରୁ। ମୋ ନାଁ ହେଲା ପ୍ରଦୀପ କୁମାର ନାୟକ। ମୁଁ ଆସିଛି।
କ'ଣ ଅନୁଭୂତି ନେଇକରି ଆଜି ଆସିଛନ୍ତି?
ମାର ଦେହ ବହୁତ ଖରାପ ଥିଲା, ସେଥିପାଇଁ ମୁଁ ବହୁତ ଟେନସନ୍ରେ, ମା ବି ବହୁତ କଷ୍ଟ ପାଉଥିଲା। ମୁଁ ସବୁବେଳେ ଜଗନ୍ନାଥଙ୍କୁ ହିଁ ସ୍ମରଣ କରୁଥିଲି, ହେ ପ୍ରଭୁ, ଆପଣ ତ ଏତେ କଷ୍ଟ ମାଆକୁ ଦେଲେଣି, ସେ ଶୋଇପାରୁନି ରାତିରେ, ତାକୁ ବହୁତ କଷ୍ଟ ହେଉଛି, ମୋତେ ବି ବହୁତ କଷ୍ଟ ହେଉଥିଲା। ମୁଁ ସବୁବେଳେ ପ୍ରତି ମୁହୂର୍ତ୍ତରେ ହିଁ ଠାକୁରଙ୍କୁ ଡାକୁଥିଲି, ହେ ପ୍ରଭୁ, ମୋ ମାଆକୁ କେମିତି ଦେହଟା ଭଲ କରିଦିଅ। କିନ୍ତୁ ଠାକୁରଙ୍କ ଅପାର ଅସୀମ କରୁଣାରୁ ମା ବର୍ତ୍ତମାନ ଭଲ ଅଛି, ଖାଉଛି ପିଉଛି, କଥା କହୁଛି, ଭଲରେ ଅଛି। କିନ୍ତୁ ଆମେ ଆଶା କରିନଥିଲୁ ଯେ ମା ବଞ୍ଚିବ ବୋଲି, କିନ୍ତୁ ଜଗନ୍ନାଥଙ୍କ ଅପାର କରୁଣାରୁ ମା ଆଜି ପର୍ଯ୍ୟନ୍ତ ଭଲରେ ଅଛି। ଏହା ହେଉଛି ମୋର ସବୁଠାରୁ ବଡ଼ ଅନୁଭୂତି।
ଆପଣ ଆଶା କରିନଥିଲେ ଯେଉଁଭଳି ଅବସ୍ଥା ହେଇଥିଲା ଆଉ ଆପଣ ମାଆଙ୍କୁ ଫେରିକିରି ପାଇବେ ବୋଲି, କିନ୍ତୁ ଲୀଳାମୟଙ୍କର ଇଚ୍ଛା, ଆପଣ ତାଙ୍କ ଶରଣକୁ ଯେତେବେଳେ ଗଲେ, ପ୍ରଭୁଙ୍କୁ ଡାକିଲେ ଯେ ପ୍ରଭୁ ସୁସ୍ଥ କରିଦିଅନ୍ତୁ।
ହଁ, ମୁଁ ପ୍ରତି ମୁହୂର୍ତ୍ତରେ କେବଳ ଜଗନ୍ନାଥଙ୍କୁ ହିଁ ସ୍ମରଣ କରୁଥିଲି। ଆମ ଫ୍ୟାମିଲିର ସମସ୍ତେ ଠାକୁରଙ୍କୁ ପ୍ରାର୍ଥନା କରୁଥିଲେ ମା କେମିତି ଭଲ ହେବ, କିନ୍ତୁ ସେଇ ମା ପ୍ରଭୁଙ୍କର ଅପାର ଆଶୀର୍ବାଦରୁ ହିଁ ସିଏ ଆଜି ବଞ୍ଚିଛି, ନହେଲେ ଆଶା ନଥିଲା ବଞ୍ଚିବ ବୋଲି। ଏହା ହେଉଛି।
ପ୍ରଭୁଙ୍କୁ ଡାକିଲେ, ପ୍ରଭୁ ସୁସ୍ଥ କଲେ, ଫେରେଇ ଆଣିଲେ। ବର୍ତ୍ତମାନ ମା ପୁରା ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ଅଛନ୍ତି?
ହଁ, ସମ୍ପୂର୍ଣ୍ଣ ଭାବରେ, କିନ୍ତୁ ଆରୋଗ୍ୟ ଅଛି ପ୍ରଭୁଙ୍କ ଅପାର କରୁଣାରୁ। ଯେତେଦିନ ସେ ଏମିତି ଭଲରେ ଥାଉ, ଏହା ହେଉଛି। ସେଥିପାଇଁ ଆମେ ଠାକୁରଙ୍କ ପାଖରେ ବହୁତ ପ୍ରାର୍ଥନା କରୁଛୁ, ମାଆଙ୍କୁ ଏମିତି ଭଲରେ ରଖିଥାନ୍ତୁ। ଏହା ହେଉଛି।
ପ୍ରଭୁଙ୍କ ଦୟାରୁ ମା ଆପଣଙ୍କ ପାଖରେ ବର୍ତ୍ତମାନ ଅଛନ୍ତି।
ଆଜ୍ଞା, ବର୍ତ୍ତମାନ ଅଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ପ୍ରତି ମୁହୂର୍ତ୍ତ ଦେଖୁ। ବାପା ବୋଉକୁ ସକାଳୁ ଉଠେଇକିରି ମୁଁ ଜୟ ଜଗନ୍ନାଥ ଟିଭି ଦେଖେଇଦିଏ ସକାଳେ, ସନ୍ଧ୍ୟାବେଳେ, ସବୁବେଳେ। ବର୍ତ୍ତମାନ ବି ସେ ବସିକି ଦେଖୁଥିବେ। ଆଉ ସେ ଆଉ କିଛି ଚ୍ୟାନେଲ୍ ଦେଖନ୍ତିନି, କେବଳ ଜୟ ଜଗନ୍ନାଥ ଚ୍ୟାନେଲଟା ହିଁ ସବୁବେଳେ ଦେଖନ୍ତି।
ଜୟ ଜଗନ୍ନାଥ ଟିଭି ଯେତେବେଳେ ଆମ ଘରେ ଲାଗିଥାଏ, ପ୍ରଭୁ ତ ଆମକୁ କୃପା କଲେ, ଟିଭି ମାଧ୍ୟମରେ ଯାଇକରି ଆମ ଘରେ ପହଞ୍ଚିଛନ୍ତି ମହାପ୍ରଭୁ। ସକାଳୁ ଟିଭି ଖୋଲିଦେଲେ ଜଗନ୍ନାଥ ପତିତପାବନଙ୍କର ଦର୍ଶନ, ପୁରୀରୁ ପୁଣି ଦର୍ଶନ, ଶ୍ରୀମନ୍ଦିର ଦର୍ଶନ, କେତେ କଥା ଆଖି ଦେଖୁଛି। କେମିତି ଲାଗେ ଘରେ ଜୟ ଜଗନ୍ନାଥ ଟିଭି ଲାଗିଥିବା ସମୟରେ?
ଆଉ ସେମାନେ ତ ମୁଁ ପୁରୀ ଆଣିବା ପାଇଁ ଯେତେ ଚେଷ୍ଟା କଲେ ବି ସେମାନେ ଟୋଟାଲ କହୁଛନ୍ତି ଆମେ ପୁରୀ ଆଉ କେବେ ଯିବୁନି, କେବଳ ଆମ ପୁରୀକୁ ଘରେ ବସିକି ଜୟ ଜଗନ୍ନାଥ ଟିଭିରେ ହିଁ ଆମେ ସବୁଗୁଡ଼ାକ ଦେଖିବୁ। ଏହା ହିଁ ଦେଖୁଛନ୍ତି, ଏହା ହିଁ ଦେଖୁଛନ୍ତି, ଦେଖୁଥିବେ ସବୁଦିନେ। ଆଉ
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ଆପଣଙ୍କୁ ଦିଆଯାଉଛି। ଏଥିରେ ସବୁ ଯାନି ଯାତ୍ରା, ବ୍ରତ, ପର୍ବପର୍ବାଣୀ ସବୁ ରହିଛି, ୟାକୁ ଦେଖିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ଆଉ ତାଙ୍କ ମୁଖରୁ ମଧ୍ୟ ଶୁଣିବା ଅନୁଭୂତିକୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆପଣଙ୍କ ନାଁ ଟିକେ କହିବେ ଆଉ କେଉଁଠୁ ଆସିଛନ୍ତି କହିବେ।
ରଶ୍ମି ସେଠୀ, କେନ୍ଦୁଝରରୁ ଆସିଛି।
କ'ଣ ଅନୁଭୂତି ଅଛି ଆପଣଙ୍କର?
ମୋର ଥରେ ବ୍ଲାକ୍ ଷ୍ଟୁଲ୍ ହେଇଥିଲା, ବହୁତ ଦେହ ଖରାପ ହେଇଥିଲା। ତ ଡକ୍ଟର ପାଖରେ ଦେଖାଉଥିଲେ ଆଉ ମେଡ଼ିସିନ ଆଣିବା ପାଇଁ ମୋ ସ୍ୱାମୀ, ମୋ ଭାଇ ଛିଡ଼ା ହେଇଥିଲେ। ମୋତେ ସେଇ ସମୟରେ ଏତେ ଖରାପ ଲାଗିଲା, ବିକଳ ଲାଗିଲା। ମୁଁ କହିଲି ଜଲ୍ଦି ଟିକେ ଆସ, ମୋତେ ଟିକେ ଘରକୁ ନେଇଯାଅ, ମୋତେ ଭଲ ଲାଗୁନି। ତାପରେ ମୋ ସ୍ୱାମୀଙ୍କ ସ୍କୁଟିରେ ମୁଁ ପଛଆଡ଼େ ବସିଛି, ଅଳ୍ପ ରାସ୍ତା ଦେଇଛି, ମୋତେ ଏତେ ବିକଳ ଲାଗିଲା ଯେ ମାନେ କହିବାର ନାହିଁ, ଯେମିତି ଲାଗିଲା କି ମୋ ଜୀବନଟା ଚାଲିଯିବ, ମୁଁ ଘରେ ପହଞ୍ଚି ପାରିବିନି। ତାପରେ ମୁଁ କ'ଣ କଲି, ମୁଁ କହିଲି ଗୋବିନ୍ଦକୁ ଡାକେ, ଗୋବିନ୍ଦ ଗୋବିନ୍ଦ ନା ଯଦି ସେ ମରିବି, ମରି ବି ଯିବି ତ ବି ତରିଯିବି, ଯଦି ବଞ୍ଚି ବି ଯିବି ତ ବି ମୁଁ ମୁକ୍ତି ପାଇଯିବି, ମାନେ ମୋର ନିଶ୍ଚୟ ଭଲ ହେବ। ଏଇଆ ଭାବିକି ମୁଁ ଗୋବିନ୍ଦ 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 ଏମିତି ଡାକିଲି କିଛି ସମୟ। ତାପରେ ସେଇ ସମୟରେ ମୋ ଦେହ ଯେତେବେଳେ ଖରାପ ହେଇଗଲା, ଇଏ ମୋ ଭାଇକି ଡାକୁଛନ୍ତି, ଆସେ ଆସେ ଆସେ, ତୋ ନାନୀ ଦେହ କ'ଣ ହେଇଯାଉଛି। ସିଏ ଆଣିକି ଗୋଟେ ବୋତଲ ପାଣି ଗୋଟେ ଦୋକାନରୁ ଆଣିକି ମୋ ଉପରେ ଢାଳିଦେଲା। ତାପରେ ମେଡ଼ିକାଲ ଗଲି, ସେଠି ଡକ୍ଟର ଦେଖିଲେ, ସାଲାଇନ୍ ଲେଖିଦେଲେ। ତାପରେ ଯାହା ହଉ ଘରେ ଗଲା ପରେ ମୁଁ ପୁରା ସୁସ୍ଥ। ସେଇଦିନରୁ ଆଜି ପର୍ଯ୍ୟନ୍ତ ମୁଁ ଭଲ ଅଛି। ତେଣୁକରି ଗୋବିନ୍ଦ ନାମ ହିଁ ସୁମରୁଥିଲେ ସବୁ ବିପଦରୁ ଆମେ ରକ୍ଷା ପାଇବା। ଜୟ ଜଗନ୍ନାଥ। ସେଇ ପ୍ରଭୁଙ୍କ କୃପାରୁ ବହୁତ ଅନୁଭୂତି ମାନେ ମୋର ଆହୁରି ବି ଅଛି। ମୋ ସ୍ୱାମୀ ବି ଆରୋଗ୍ୟ ହୋଇଛନ୍ତି, ଗୋଡ଼ ଭାଙ୍ଗି ଯାଇଥିଲା, ଚାଲି ପାରୁନଥିଲେ। ତାଙ୍କର କୃପାରୁ ମୁଁ ଦୀପ ମାନସିକ କରିଥିଲି ଏଇଠି ଜଗନ୍ନାଥଙ୍କ ପାଖରେ। ମୋ ସ୍ୱାମୀ ଏବେ ପୁରା ସୁସ୍ଥରେ ଚାଲୁଛନ୍ତି, ସବୁ ଠିକଠାକ ଅଛି।
ମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ସ୍ୱାମୀ ସୁସ୍ଥ ଅଛନ୍ତି ଆପଣଙ୍କର। କେମିତି ପ୍ରଭୁଙ୍କୁ ମାନେ ଯେଉଁ ସମୟରେ ଅସୁସ୍ଥ ଥିଲେ ପ୍ରଭୁଙ୍କୁ ଡାକିଲେ, ପ୍ରଭୁଙ୍କ ଉପରେ ସେ ବିଶ୍ୱାସ, ସେ ଆଶା ଭରସା ଥିଲା?
ଆକ୍ସିଡେଣ୍ଟ ହେଇଗଲା, ଗୋଡ଼ ପୁରା ଚୂର୍ଣ୍ଣ ହେଇଯାଇଥିଲା, ମାନେ ଆଣ୍ଠୁ ପାଖଟା ଚାଲି ପାରୁନଥିଲେ, ବାଡ଼ି ଧରିକି ଚାଲୁଥିଲେ। କିନ୍ତୁ ମୋତେ ଏତେ ଦୁଃଖ ଲାଗୁଥାଏ, ମୁଁ କହିଲି ପ୍ରଭୁ ସବୁ ଲୋକ ଅନଉଛନ୍ତି ମୋ ସ୍ୱାମୀକୁ ଗୋଡ଼ ଭାଙ୍ଗି ଯାଇଛି, ଚାଲୁଛନ୍ତି ବାଡ଼ି ଧରିକି ବୋଲି, ପ୍ରଭୁ କୃପା କରନ୍ତନି ଟିକେ, ମୋ ସ୍ୱାମୀ ବିନା ବାଡ଼ିରେ ସେ ଚାଲିପାରନ୍ତେ। ସେଇଠୁ ପ୍ରଭୁଙ୍କର କୃପା ଏତିକି ହେଲା, କରୁଣା ହେଲା, ମାନସିକ କରିଥିଲି ଦୀପ ଲଗେଇବି, ଯଦି ପ୍ରଭୁ ମୋ ସ୍ୱାମୀ ପୁରା ଠିକ୍ ଭାବରେ ଚାଲିପାରିବେ ବିନା ବାଡ଼ି ସାହାଯ୍ୟରେ, ତ ପ୍ରଭୁଙ୍କ କୃପାରୁ ସେୟା ହିଁ ହେଲା। ମୁଁ ଆସିକି ଏଠି ମନ୍ଦିର ଆସିକି ଦୀପ ବି ଲଗେଇଛି।
ଆଉ ଯେତେବେଳେ ଦୀପ ଲଗେଇଲେ, ମହାପ୍ରଭୁ ଡାକ ଶୁଣିଲେ, ଭାବର କଥା ଆପଣ କହୁଥିଲେ, ଯେତେବେଳେ ଇଏ ଅସୁସ୍ଥ ଥିଲେ ସ୍ୱାମୀ ଆପଣଙ୍କର, ସେ ସମୟରେ କେମିତି ପ୍ରଭୁଙ୍କୁ ଆପଣ ଜଣେଇଥିଲେ, ଗୁହାରି କରିଥିଲେ?
ପ୍ରଭୁଙ୍କୁ କହିଲି କି ବହୁତ ଲୋକ ଯେତେବେଳେ ଏ ବାଡ଼ି ଧରିକି ଚାଲୁଥିଲେ ନା, ଲୋକମାନେ ଅନେଇଲାକୁ ମୋତେ ଟିକେ ଭଲ ଲାଗୁନଥାଏ, ଖରାପ ଲାଗୁଥାଏ ଯେ ମୋ ସ୍ୱାମୀକି ସବୁ ଲୋକ ଅନଉଛନ୍ତି ବାଡ଼ି ଧରିବା ଦ୍ୱାରା। ଆଉ ତାପରେ ମୁଁ ପ୍ରଭୁଙ୍କୁ ବହୁତ କାକୁତି ମିନତି ହେଇକି ବହୁତ ଜଣେଇଲି, ଡାକିଲି, ଯଦ୍ୱାରା କି ପ୍ରଭୁ ଡାକ ଶୁଣିଛନ୍ତି, ବହୁତ ଦୁଃଖ ମୋର ଦୂର କରୁଛନ୍ତି ପ୍ରଭୁଙ୍କୁ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ଆପଣଙ୍କୁ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଚାଲିଛି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କର ନାଁ କହିବେ, କୋଉଠୁ ଆସିଛନ୍ତି କହିବେ,
ସଙ୍ଗୀତା ପ୍ରଧାନ, ମୁଁ ସ୍ୱର ସଙ୍ଗୀତା ପ୍ରଧାନ, ମୁଁ ସ୍ୱର ବାଲେଶ୍ୱରରୁ ଆସିଛି।
କ'ଣ ଅନୁଭୂତି ଅଛି ମା?
ମୋର ଅନୁଭୂତି ହେଲା, ମୋର ଭାଇ ଜଣେ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ମାନେ ଡକ୍ଟର ଏମିତି ବି ବହୁତ ମନା କରିଦେଇଥିଲେ, ସମସ୍ତେ ଆମେ ସବୁଠୁ ନିରାଶ ହେଇଯାଇଥିଲେ, କହିଥିଲେ କି ରୋଗ ପୁରା ଲାଷ୍ଟ ଷ୍ଟେଜ୍ରେ ଅଛି ବୋଲିକି। ଆମେ ବହୁତ ମନ କଷ୍ଟ ଆମର ଥିଲା, ବହୁତ କାନ୍ଦିଥିଲୁ, ଭଉଣୀ ବି ବହୁତ କାନ୍ଦିଥିଲେ। ମୁଁ କହିଥିଲି ସମସ୍ତଙ୍କୁ, ବୁଝେଇଥିଲି, ମୁଁ କାନ୍ଦନି, କାଳିଆ ଠାକୁର ଅଛି ନା, କାଳିଆ ଠାକୁର ସମସ୍ତଙ୍କର ଦୁଃଖ ବୁଝିବ, ତମ ଦୁଃଖ କାହିଁକି ବୁଝିବନି? ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ଆସିକି ଜଗା ପାଖରେ ଗୋଟେ ଦୀପ ଲଗେଇଲି। ମୁଁ କହିଲି, ଜଗା, ମୁଁ ଯଦି ତୋତେ ସତରେ ଭଲ ପାଉଥିବି ନା, ତୁ ମୋର ଏଇ ଟିକିଏ ଡାକ ଶୁଣିବୁ। ମାନେ ମୁଁ ବହୁତ ସେଇଠୁ ସାଙ୍ଗେ ସାଙ୍ଗେ ଆସିକି ଚଉରା ମୂଳରେ ଜଗା ପାଖରେ ଗୋଟେ ଦୀପ ମୁଁ ଲଗେଇଲି, ମୋ ଝିଅ ବି ଲଗେଇଲା। 14 ଘଣ୍ଟା ଅପରେସନ୍ ଥିଲା ମୋ ଭିଣେଇଙ୍କର। 14 ଘଣ୍ଟା ପରେ ଆମେ ବହୁତ ସମସ୍ତେ ସେଦିନ କେହି ବି ଖାଇନଥିଲୁ, ଉପବାସରେ ଥିଲୁ। 14 ଘଣ୍ଟା ଅପରେସନ୍ ପରେ ମୋ ଦୀପ ସେମିତି ଜଳୁଥାଏ, କେବେ ବି ଲିଭି ନଥିଲା। ସେଇଦିନ କ'ଣ ହେଲା ନା, ରାତି 7ଟା ହେଇଗଲା ମୋ ଭିଣେଇ ବାହାରିଲା, କିନ୍ତୁ ସୁସ୍ଥରେ ବାହାରିଲା। ମୁଁ ଜାଣିଥିଲି ଯେ ସେଇଦିନ ହିଁ ଜାଣିଲି ଜଗା ହିଁ ମୋ ଡାକ ସବୁ ଟାଇମ୍ ଶୁଣୁଛି। ଏମିତି ବି ବଡ଼ ବଡ଼ ସଙ୍କଟରୁ ବି ମୋତେ ଜଗା ସବୁବେଳେ ଉଦ୍ଧାର କରେ। ମୁଁ ତାକୁ ମନରେ ସବୁବେଳେ ଜଗାକୁ ଡାକେ, କିନ୍ତୁ ସମସ୍ତେ ଭାବନ୍ତି ମୁଁ ଜଗାକୁ ଲୋକ ଦେଖାଣିଆ ଡାକୁଛି, ଲୋକ ଦେଖାଣିଆ ପୁରୀ ଆସୁଛି, କିନ୍ତୁ ମୁଁ ଜାଣିଛି ଜଗାକୁ ମୁଁ କେତେ ଭଲ ପାଉଛି ଆଉ ଜଗା ମୋ ପାଇଁ କ'ଣ ସେଇଟା ମୁଁ ହିଁ ଜାଣିଛି। ଆଉ ମୋ ଝିଅ ବହୁତ ଭଲ ପାଏ ଜଗାକୁ, ବହୁତ। ମୁଁ ତାକୁ ଟିକେ ଆଣିବି ଏଇଠି।
ଅନୁଭୂତିର କାର୍ଯ୍ୟକ୍ରମ ଚାଲିଛି, ଭାବର କଥା କାର୍ଯ୍ୟକ୍ରମ ଚାଲିଛି ମା। ଆଉ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ମା ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମ ଚାଲିଛି, ଯେତେବେଳେ ଭକ୍ତମାନେ ଅଛନ୍ତି ତାଙ୍କର ଭାବର କଥା କହୁଛନ୍ତି। ସ୍ୱାଗତ କରିବା ଆମେ ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା।
ଜୟ ଜଗନ୍ନାଥ।
ଆପଣଙ୍କର ନାଁ କହିବେ ଆଉ କୋଉଠୁ ଆସିଛନ୍ତି କହିବେ,
ମୋ ନାଁ ବିଜୟ କୁମାର ମହାପାତ୍ର, ମୁଁ ରଣପୁରରୁ ଆସିଛି ଆଜି।
କ'ଣ ଅନୁଭୂତି ନେଇକରି ଆସିଛନ୍ତି ଆଜ୍ଞା ରଣପୁରରୁ,
ରଣପୁର ତ ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ଆମେ ଜାଣୁ। ଆମର ଠାକୁରଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ବି ସେଠି ବହୁତ ବଡ଼ ମନ୍ଦିର ରହିଛି ଏବଂ ପୁରୀ ସହିତ, ପୁରୀ ମହାପ୍ରଭୁଙ୍କ ସହିତ ବି ବହୁତ ସାମଞ୍ଜସ୍ୟ ରହିଛି। ଆଉ ଆମେ ବି ସେଇଟାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ମନେ କରୁ। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ଅଣସର ଘରେ ପଡ଼ିଛନ୍ତି ଠାକୁର, ପଟିଦିଅଙ୍କୁ ଦର୍ଶନ କଲି, ଏମିତି ଆସିଛି ଆଜି।
କ'ଣ ଅନୁଭୂତି ଅଛି? ଏମିତି ଗୋଟେ ସମୟ ଆସିଛି ଯେଉଁ ସମୟରେ ଚତୁର୍ଦିଗ ଅନ୍ଧକାର ଦେଖାଯାଇଛି, କୁଆଡ଼େ ଆପଣଙ୍କୁ ଆଶାର ସେ ଆଲୁଅ ଦେଖାଯାଇନି, କିନ୍ତୁ କ'ଣ କରିବେ ଆପଣ ଚିନ୍ତା କରିପାରିନାହାନ୍ତି। ଏମିତି ଗୋଟେ ଅସୁବିଧା, ଏମିତି ଗୋଟେ ଦୁଃଖର ସମୟ ଆସିଛି, ଆଉ ସେ ସମୟରେ ମହାପ୍ରଭୁଙ୍କୁ ଆପଣ ହାତ ଟେକି ଦେଇଛନ୍ତି, ପ୍ରଭୁ ତାରିଲେ ତାରିବ, ମାରିଲେ ମାରିବ, ଯାହା କରିଲେ କରିବ, ତୁମରି ଶରଣରେ ଅଛି। ସେମିତି କିଛି ସମୟ ଆସିଛି ଆଉ ସେ କଥାରେ ମାନେ ସେ ମୁହୂର୍ତ୍ତଟା ଆପଣଙ୍କର ଛାପି ହେଇକିରି ରହିଯାଇଛି ହୃଦୟରେ, ଅନୁଭୂତି ହେଇକି ରହିଯାଇଛି। ସେମିତି ଗୋଟେ ସମୟ କିଛି ଆସିଛି?
ହଁ, ନିଶ୍ଚିନ୍ତ ଆଜ୍ଞା। ଇଏ ତ ଭାବର ଠାକୁର। ଦୁଃଖ ଜଣାଇଲେ, ଭାବର ସହିତ ଜଣାଇଲେ ସେ ନିଶ୍ଚୟ ଦୁଃଖ ଦୂର କରନ୍ତି। ଏଇଭଳିଆ ବହୁତ ଛୋଟ ବଡ଼ ଅନୁଭୂତି ରହିଛି ଆଜ୍ଞା।
ଆଉ ମହାବିଦ୍ୟାଳୟ, ରଣପୁର ମହାବିଦ୍ୟାଳୟରେ ମୁଁ ଆକାଉଣ୍ଟାଣ୍ଟ ହିସାବରେ କାମ କରେ। ଯେତେବେଳେ ସରକାରଙ୍କର ବିଧି ବ୍ୟବସ୍ଥା ଭିତରେ ପ୍ରବେଶ କରିବୁ ବୋଲି ଆମର ଭେରିଫିକେସନ୍ କାମ ଚାଲିଥାଏ, ମୁଁ ଯେଉଁଦିନ ଆଜ୍ଞା ଭେରିଫିକେସନ୍ ରିଜନାଲ୍ ଡାଇରେକ୍ଟରେଟ୍ରେ ହେବ ବୋଲି ଦିନ ସ୍ଥିର ହୋଇଥାଏ, ମୁଁ ମହାବିଦ୍ୟାଳୟକୁ ଯାଇ ମୋଟର ସାଇକେଲ ନେଇକି ମୁଁ ଡକୁମେଣ୍ଟ ସବୁ ଧରିକି ଆସିବା ପାଇଁ ଆସିବା ଭିତରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଇଗଲା ଯେତେବେଳେ ମୁଁ ଆଉ ସେଦିନ ଆସିପାରିବି, ରିଜନାଲ୍ ଡାଇରେକ୍ଟରରେ ପହଞ୍ଚି ପାରିବି ବୋଲି ଆଉ ଭାବି ପାରିନଥିଲି। କିନ୍ତୁ ମୋର ସେ ଯେଉଁ ପ୍ରିନ୍ସିପାଲ୍ ଥିଲେ ମୀନାକ୍ଷୀ ମିତ୍ର, ସେ କହିଲେ, ବିଜୟ, କିଛି ଭୟ କରନି, ମୁଁ ଅଛି, ମୋ ଗାଡ଼ିରେ ଯିବା। ମୁଁ ସେଠି ପ୍ରଭୁଙ୍କୁ ମୁଣ୍ଡିଆ ମାରିଲି, ପ୍ରଭୁ, ଏତେ ଇଏରେ ଖଟିଛି, ଆଉ ଆପଣ ନିଶ୍ଚିନ୍ତ ଏଥିରୁ ମୋତେ ତ୍ରାହି କରିବେ, ମୋର କାମ କେମିତି ସୁରୁଖୁରୁରେ ହେବ। ମୁଁ ସେମିତି ଆକ୍ସିଡେଣ୍ଟରେ ପଡ଼ିଥିଲି ଆଜ୍ଞା। ଡାକ୍ତରଖାନାରେ ମୋତେ ଡାକ୍ତର ଖାଲି ବ୍ୟାଣ୍ଡେଜ୍ କରିଦେଲେ, କହିଲେ ଆଜ୍ଞା ଏଲେ ଏକ୍ସରେ କଲେ ଡେରି ହେବ, ଆପଣ ସେମିତି ପଳେଇ ଯାଆନ୍ତୁ ଆଗ। ମୁଁ ପ୍ରଭୁଙ୍କୁ ମୁଣ୍ଡିଆ ମାରିକି ସେମିତି ପଳେଇ ଆସିଥିଲି ଏବଂ ମୋର ସୁରୁଖୁରୁରେ ଭେରିଫିକେସନ୍ କାମ ହୋଇଥିଲା। ମୁଁ ପ୍ରଭୁଙ୍କୁ ସେଇଥିପାଇଁ ସଦାବେଳେ ମୁଁ ହୃଦୟର ସହ ମୁଣ୍ଡିଆ ମାରେ। ମୋର ରଣପୁରରେ ଗୋଟିଏ ବେଦ ପାଠଶାଳା ମଧ୍ୟ ରହିଛି। ତେଣୁକରି ମୁଁ ସବୁ ସମୟରେ ପ୍ରଭୁଙ୍କ ପାଖକୁ ପ୍ରତି ମାସରେ ବି ନିଶ୍ଚୟ ଥରେ ଲେଖେ ଆସେ, ରଥଯାତ୍ରା ସମୟରେ ମଧ୍ୟ ଆସେ। ପ୍ରଭୁଙ୍କୁ ଯେତେବେଳେ ଯାହା ଦର୍ଶନ କରିବି ବୋଲି ଇଚ୍ଛା କଲେ ମୁଁ ଟିକେ ପଳେଇ ଆସେ। ଏଇ ହେଉଛି ମୋର ଅନୁଭୂତି ଆଜ୍ଞା।
ତ ଯେତେବେଳେ ଦୁର୍ଘଟଣା ଘଟିଗଲା, ଆପଣ କହିଲେ କେମିତି ମୁଁ ଯିବି, କେମିତି ପହଞ୍ଚିବି, କିନ୍ତୁ ପ୍ରଭୁଙ୍କୁ ଡାକିଲେ, ପ୍ରଭୁ ପହଞ୍ଚେଇ ଦେଲେ।
ମୁଁ ହାତ ଟେକି ଦେଇଛି ଆଜ୍ଞା। ମୁଁ ଆଜି ସେଦିନ ଆଉ ଆସିପାରିବି ବୋଲି, କାରଣ ମୋର ଗୋଡ଼ ଯେତିକି ବ୍ୟାଣ୍ଡେଜ୍ ହେଇଥିଲା ଆଉ ଆସିପାରିବା ସମ୍ଭବ ନୁହେଁ। କିନ୍ତୁ ମୋତେ ପ୍ରଭୁଙ୍କ ଇଏରେ ଡାକିବା ପରେ ମୁଁ ନିଶ୍ଚିନ୍ତ ବହୁତ ତେଜ ପାଇଯାଇଛି ଏବଂ ପୁରା ଦୃଢ଼ ମନ ହେଇଯାଇଛି, ମୁଁ ନିଶ୍ଚିନ୍ତ ଆସିବି, ମୋ ଭେରିଫିକେସନ୍ କାମ ଆଜି ନିଶ୍ଚିନ୍ତ ହେବ। ଏବଂ ସୁରୁଖୁରୁରେ ମୋତେ ହେଇଛି ଭେରିଫିକେସନ୍ କାମ।
ପ୍ରଭୁ କରିଛନ୍ତି। ଆଉ ପ୍ରଭୁ ଯାହାକୁ ରଖିବେ ତାର କିଏ କ'ଣ କରିବ? ପ୍ରଭୁଙ୍କର ମହିମା, କଟିଲା ମୁଣ୍ଡ ରଖିଦିଅନ୍ତି ମହାପ୍ରଭୁ, ଦୟାଳୁ ଠାକୁର ସିଏ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସଦାବେଳେ ଦେଖେ ମୁଁ ଏବଂ ପତିତପାବନଙ୍କୁ ଦର୍ଶନ କରେ ଯେତେବେଳେ ଟିକେ ଇଚ୍ଛା ହୁଏ, ପ୍ରାୟ ସମୟ ଦେଖେ ସଦାବେଳେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ଆଜ୍ଞା। ଆଉ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ଆପଣଙ୍କୁ ଦିଆଯାଉଛି ଜୟ ଜଗନ୍ନାଥ ଟିଭି ତରଫରୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଆଜ୍ଞା। ଶୁଣୁଥିଲେ ଆପଣ ଭକ୍ତଙ୍କ ଅନୁଭୂତି। ତ କାର୍ଯ୍ୟକ୍ରମ ଚାଲିଛି, ଭାବର କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ଶୁଣୁଛନ୍ତି ଘରେ ବସିକି ନିଜର ଟିଭି ପରଦାରେ ଗୋଟେ ପଟେ ପଟିଦିଅଙ୍କୁ ଦର୍ଶନ ସହିତ ଆଉ ଗୋଟେ ପଟେ ଭକ୍ତଙ୍କ ମୁଖରୁ ଭାବର କଥା, ମହାପ୍ରଭୁଙ୍କର କଥା ଶୁଣିବାକୁ ମିଳୁଛି। ଏ ଆମ ଘରର ପରିବେଶ ମାନେ ସତେ ଯେପରି ଚାରିଆଡ଼ ଅମୃତର ବାରି ଝରୁଛି, ଅମୃତ ବର୍ଷା ହେଉଛି, ଏମିତି ଲାଗୁଛି। ନିଶ୍ଚିତ ଭାବରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି କ'ଣ ତାଙ୍କର ରହିଛି, ଭାବର କଥାକୁ ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ,
ମୋ ନାଁ କମଳାକାନ୍ତ ଦାସ। ମୁଁ ଆସିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରୁ।
କ'ଣ ଅନୁଭୂତି ଅଛି ଆପଣଙ୍କର?
ମୁଁ ଆସିଛି ମୋର ପୁଅର ଗୋଟେ ଜନ୍ମରୁ ଟ୍ୟୁମର୍ ହେଇଛି ପଛରେ ଜନ୍ମରୁ, ଆଉ ସେଥିପାଇଁ ମୁଁ ଜଗାଙ୍କ ପାଖକୁ ଆସିଛି ଗୋଟେ ଦୀପ ଜାଳିବା ପାଇଁ।
ପୁଅର ଦୁଃଖକୁ ଜଣେଇବା ପାଇଁ ପ୍ରଭୁଙ୍କ ପାଖକୁ ଆସିଛନ୍ତି।
ଆଜ୍ଞା।
ପ୍ରଭୁଙ୍କୁ ଜଣେଇଲେ ଦୁଃଖ, ହେ ପ୍ରଭୁ ଏମିତି ଦୁଃଖରେ ପଡ଼ିଛି, ଆପଣ ତ ଦୟାଳୁ ଦୀନବନ୍ଧୁ, ଉଦ୍ଧାର କରନ୍ତୁ ପ୍ରଭୁ, ଆପଣ ଚାହିଁଲେ କ'ଣ ନ ହେଇପାରିବ, ପଙ୍ଗୁ ଆପଣଙ୍କ କୃପାରୁ ପର୍ବତ ଲଙ୍ଘି ପାରିବ। ଜଣେଇଲେ ପ୍ରଭୁଙ୍କୁ ଜଣେଇଛନ୍ତି।
ମୁଁ ଏବେ ତ ପ୍ରଭୁଙ୍କ ପାଖକୁ ଯାଇନାହିଁ, ଏବେ ଜଷ୍ଟ ଭିତରକୁ ଯିବି, ପ୍ରଭୁଙ୍କୁ ଜଣେଇବି ଆଉ ଦୀପଟିଏ ବି ମଧ୍ୟ ଜାଳିବି।
ଆଉ ମହାପ୍ରଭୁ ଆପଣଙ୍କ କଥା ବୁଝନ୍ତୁ, ଆପଣଙ୍କର ମନ କଥା ପ୍ରଭୁ ପୂରଣ କରନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
କେମିତି ଜୟ ଜଗନ୍ନାଥ ଟିଭି ଯେତେବେଳେ ଘରେ ଲାଗିଥାଏ, ଘରର ପରିବେଶ କେମିତି ଲାଗେ ଆପଣଙ୍କୁ?
ବହୁତ ବଢ଼ିଆ ଲାଗେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଭାବର କଥା। ଇଏ ପ୍ରଭୁଙ୍କ ପାଖକୁ ଏଠିକି ସମସ୍ତେ ଆସନ୍ତି, ଦୁଃଖ ଜଣେଇବେ, ସୁଖ ଜଣେଇବେ, ଦେଖିବେ ମହାପ୍ରଭୁଙ୍କୁ। ଏକମାତ୍ର ତ ସେ ଆମର ନିଜର, ଆଉ କିଏ ଅଛନ୍ତି? ଦାରା ତନୟ ସୁତ ସଙ୍ଗ, ଏ ସବୁ ସମୁଦ୍ର ତରଙ୍ଗ, ଏଠି ନିଜର କେହି ନୁହଁ ଆଜ୍ଞା। ଏକମାତ୍ର ନିଜର ହେଲେ ଆମର ମହାପ୍ରଭୁ, ଆମ କାଳିଆ ସାଆନ୍ତେ, ଆମ ଦୀନବନ୍ଧୁ, ଆମ ଜଗବନ୍ଧୁ, ଆମର କୃପା ସିନ୍ଧୁ। ଶୁଣୁଛେ ଏ ଭାବଭକ୍ତିର କାର୍ଯ୍ୟକ୍ରମ ଚାଲିଛି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଶୁଣିବା ଅନୁଭୂତି ତାଙ୍କର। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି କହିବେ,
ଆଜ୍ଞା, ମୁଁ ବ୍ରହ୍ମପୁର ହରିଡ଼ାଖଣ୍ଡି ବଡ଼ ବଜାର ଏରିଆରୁ ଆସିଛି ଆଜ୍ଞା, ବ୍ରହ୍ମପୁର, ପଦ୍ମାଳୟା ସାହୁ।
କ'ଣ ଅନୁଭୂତି ନେଇକିରି ଆସିଛନ୍ତି ମା?
ଆଜ୍ଞା, ମୋର ତ ବହୁତ କିଛି ଅନୁଭୂତି ଅଛି।
ଭଗବାନଙ୍କୁ ପ୍ରାର୍ଥନା କରୁଛି ସବୁବେଳେ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜଗତର ନାଥ ଜଗନ୍ନାଥ ହିଁ ସିଏ କାଳିଆ ସାଆନ୍ତ, ସେ ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ଆମର ତ ବହୁତ କିଛି ଅନୁଭୂତି ଆଜ୍ଞା, ମୁଁ ଅଙ୍ଗେ ଲିଭେଇଛି। ମୋ ବାବା 1999 ବାତ୍ୟା ବେଳକୁ ନାହାନ୍ତି। ଭାଇ ଭଉଣୀ ଆମେ 6ଟି ଥିଲୁ, ଆଉ ମା ଜଣେ, 7 ଜଣ। ଆମେ କିପରି ବଞ୍ଚିଲୁ, କ'ଣ କଲୁ, ସେ ଜଗନ୍ନାଥଙ୍କ ଦୟାରୁ। ସେ ଜଗନ୍ନାଥ ହିଁ ଆମକୁ ରକ୍ଷାକର୍ତ୍ତା। ଆଜିକି ସେ 25-26 ବର୍ଷ ହେଲା ସିଏ ହିଁ ଆମକୁ ଚଳେଇ ଆଣିଛନ୍ତି ଆଜ୍ଞା। ମୁଁ ଭଗବାନଙ୍କୁ କହିବି ତାହାରି ଶରଣ ସମସ୍ତେ ନିଅନ୍ତୁ, ସେ ସବୁବେଳେ ସମସ୍ତଙ୍କୁ ରାସ୍ତା ଦେଖେଇବେ।
ଆଜି ଆସିକିରି ପ୍ରଭୁଙ୍କୁ ଆପଣ ଜଣେଇଲେ, ଦର୍ଶନ କଲେ, ପଟିଦିଅଙ୍କୁ ଦେଖିଲେ?
ନାଇଁ ଆଜ୍ଞା, ଏବେକା ପହଞ୍ଚିଲୁ ସନ୍ଧ୍ୟା 5ଟାରେ, ଏବେ ଆସୁଛୁ, ଏବେ ଦେଖିବୁ, ଦର୍ଶନ କରିବୁ ଭଗବାନ।
ଆଚ୍ଛା, ପୁରୀ ଆସିକିରି କେମିତି ଅନୁଭବ ହେଉଛି? ତାଙ୍କ ସିଂହଦ୍ୱାର, ତାଙ୍କ ବଡ଼ ଦେଉଳ, ତାଙ୍କର ସିଂହଦ୍ୱାର ଛିଡ଼ା ହେଇଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଆଜ୍ଞା ବହୁତ କିଛି ଭଲ ଲାଗୁଛି, ଶାନ୍ତି। ଏଇଠିକି ଆସିଲେ ଯେତିକି ଶାନ୍ତି ମିଳୁଛି, ଯେତିକି ମନରେ ଆନନ୍ଦ ମିଳୁଛି, ଭଗବାନଙ୍କର ଜାଗାକୁ ଆସିଲେ ଆଉ ସବୁ ଦୁଃଖ କଷ୍ଟ ଭୁଲି ବି ହେଇଯାଉଛି। ଭଗବାନଙ୍କର ପାଖରେ ମୁଁ ବହୁତ ଅନୁଭୂତି କରୁଛି। ମୁଁ ତାଙ୍କରି ଦୟାରୁ ଆଜି 3 ଭଉଣୀଙ୍କୁ ବାହା କଲି, ଭାଇଙ୍କୁ ବାହା କଲି, ଘର ବି ଟେକିଲି, ଘର ବି ଝୁପୁଡ଼ି ପଟି ବି ଥିଲା। କୃଷ୍ଣ ସୁଦାମାଙ୍କୁ ଯେମିତି ଦେଇଥିଲେ ମୋତେ ବି ସେମିତି ଦେଇଛନ୍ତି ଆଜ୍ଞା। ମୁଁ ଏଇଠି ଆସିକି ବହୁତ ମୁଁ ଅନୁଭବ କରୁଛି, ଭଗବାନଙ୍କର ବି ହିଁ କର୍ମ କରୁଛି, କର୍ମ କରିକି ବଞ୍ଚୁଛି ଆଜ୍ଞା। ସେ ବହୁତ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଭୋର ଆମର 5ଟା 4ଟା 4:30ରୁ 5ଟାରୁ ଆମର ଟିଭି ଲଗାଏ ସବୁବେଳେ, ରାତ୍ର 12 ଘଣ୍ଟା ପର୍ଯ୍ୟନ୍ତ ଆମର ଅନୁଭୂତି ବି କାର୍ଯ୍ୟକ୍ରମ ସବୁ ଦେଖୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ଆପଣଙ୍କୁ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ମା। ଭାବର କାର୍ଯ୍ୟକ୍ରମ ଚାଲିଛି, ଭାବର କଥା ଶୁଣୁଛେ। ପ୍ରଭୁଙ୍କ ବିଷୟରେ ଶୁଣିଲା ବେଳକୁ ଆମର ଆଖିରୁ ଦ୍ୱିଧାର ଲୁହ ମଧ୍ୟ ଝରିଯାଏ, ଭକ୍ତମାନଙ୍କର ରୋମ ଟାଙ୍କୁରି ଉଠେ ତାଙ୍କର ମହିମା ଶୁଣିଲା ବେଳକୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, କ'ଣ ରହିଛି ତାଙ୍କ ଭାବର କଥା ଶୁଣିବା। जय जगन्नाथ टीवी को बहुत बहुत स्वागत करते हैं आपको। आपका नाम और कहाँ से आए हैं बताइए।
मैं छत्तीसगढ़ से रायगढ़ जिला से आया हूँ और रायगढ़ जिला जो है हम लोग का उड़िया कल्चर का ज़िला है। हम लोग उड़िया समाज से आते हैं और हम लोग संबलपुरी बोलते हैं, कटकिया बोलने नहीं जानते हैं। इसीलिए मैं माफ़ी चाहूँगा कि मैं प्योर उड़िया नहीं बोल पाया, तो मैं हिंदी में बात कर रहा हूँ।
कोई बात नहीं है, क्योंकि हमारे जो भगवान यहाँ हैं वो सिर्फ भाव को ही समझते हैं, वो भावग्राही हैं, तो भाषा में कोई दिक्कत नहीं है। जय जगन्नाथ टीवी करके एक चैनल है। सभी जो भक्त लोग हैं, जगन्नाथ जी की जो भक्त, सुबह से कवाट खुलने से लेकर रात कवाट बंद होने तक ठाकुर जी का मतलब सभी कथा श्रवण करते हैं और आरती दर्शन करते हैं। सभी तरह का जो दर्शन वो कर पाते हैं इस चैनल के माध्यम से। और अभी सभी भक्त लोग आपको देख रहे हैं, क्या आपका अनुभूति क्या है, आप बोलिए।
सबसे बड़ी बात तो मैं जगन्नाथ भगवान का शुक्रगुजार हूँ। मेरे परिवार की, मेरे राज्य की तरफ से मैं उनका शुक्रगुजार करता हूँ कि भगवान जगन्नाथ की कृपा से ही आज हम लोग यहाँ पे हैं, उनकी महिमा के लिए ही हम हैं। और आप लोगों का जो चैनल है वो भगवान जगन्नाथ के दर्शन को इतना प्रभावित सब तरफ, जैसे जो आ नहीं पा रहा है यहाँ पे, जो श्रद्धालु आने में असमर्थ है, जो बुजुर्ग हैं, जो बीमार हैं, वो इस चैनल को इतना अच्छा देखते हैं, उनको इतना आनंद आता है। हम चैनल को भी धन्यवाद देना चाहते हैं कि आप इतना अच्छा प्रोग्राम बनाए हैं हमारे लिए और हमारे बुजुर्ग माता पिता लोगों के लिए आप लोग इतना बढ़िया प्रोग्राम बनाए हैं।
अच्छा, आप जय जगन्नाथ टीवी में दर्शन करते हैं ठाकुर जी का?
जी, हम लोग देखते हैं, हमारा पूरा परिवार देखता है और हमारा पूरा आधा छत्तीसगढ़ राज्य देखता है। और हम शुक्रगुजार हैं आपके चैनल का कि आपने इतना सुविधा प्रदान किया हमारे लिए, हमारे परिवार के लिए, हमारे घर के लिए। हम लोग भक्त हैं जो हम आज यंग हैं, आज आते हैं, लेकिन हमारे बुजुर्ग माता पिता नहीं आ पाते हैं, जिसके लिए मैं बहुत बहुत धन्यवाद देना चाहता हूँ आपके चैनल को। और भगवान जगन्नाथ की कृपा है ऐसी बनी रहे आपके ऊपर, हमारे ऊपर। और हम तो सदा आते हैं, हम तो महीने महीने में, मतलब साल में 2 बार हम लोग ज़रूर आते हैं यहाँ पे दर्शन करने के लिए। और मुझे बहुत खुशी हो रही है, मैं यहाँ बोल के बहुत अच्छा लग रहा है मेरे को कि मैं ये बोल पा रहा हूँ कि भगवान जगन्नाथ का मैं सामने खड़े होके, मेरे भगवान जगन्नाथ के मंदिर के सामने में मैं भगवान जगन्नाथ के प्रभु उनकी लीला को मैं बता रहा हूँ। यहाँ पे भगवान जगन्नाथ के इस चैनल के माध्यम से मैं सारे भक्तों को, सारे श्रद्धालुओं को मैं यहाँ से नमन करना चाहता हूँ और सबको बताना चाहता हूँ कि ये चैनल देखें और भगवान का दर्शन करें। घर से जो आ नहीं पा रहे हैं, सबके ऊपर कृपा होगी, सबके ऊपर भगवान आशीर्वाद देंगे। जय जगन्नाथ।
आपको भी बहुत बहुत धन्यवाद। जय जगन्नाथ टीवी की तरफ से आपको एक संक्षिप्त पंचांग दिया जाता है। बहुत बहुत धन्यवाद आपको। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଛତିଶଗଡ଼ରୁ ଆସିଛନ୍ତି ଭକ୍ତ, ଆଉ କେଡ଼େ ବଡ଼ କଥାଟିଏ କହିଲେ। କହିଲେ କ'ଣ? କହିଲେ ଯିଏ ଆସିପାରିବେନି, ଯିଏ ଆସିବା ପାଇଁ ଅସମର୍ଥ, ବୟୋଜ୍ୟେଷ୍ଠ ବୟସ୍କ ଭକ୍ତମାନେ ଯେଉଁମାନେ, ସେମାନେ ଘରେ ବସିକରି ନିଜର ଟିଭି ପରଦାରେ ଯେତେବେଳେ ପତିତପାବନଙ୍କୁ ଦେଖନ୍ତି, ଆଖିରୁ ଧାର ଧାରିକିରି ଲୁହ ନିଶ୍ଚିତ ଭାବରେ ଝରି ପଡ଼ିବ। କାହିଁକି ନା ପ୍ରଭୁ, ମୁଁ ସିନା ଯାଇପାରୁନି ଆପଣଙ୍କୁ ଦେଖିବା ପାଇଁ, ଗୋଡ଼ ହାତ ଚଳୁନି, ବୟସ ହେଇଗଲାଣି, କିନ୍ତୁ ଏଡ଼େ ଦୟାଳୁ ଆପଣ ଆସିକିରି ଟିଭିରେ ଆସିକିରି ମୋ ଘରେ ପ୍ରଭୁ ଆପଣ ପହଞ୍ଚିଗଲେଣି। ଏଡ଼େ ଦୟାଳୁ ଆପଣ, ଯେମିତି ବିଦୁର ଘରେ ଯାଇକିରି ପ୍ରଭୁ ପହଞ୍ଚିଥିଲେ ଶାଗ ଭଜା ଖାଇବା ପାଇଁ, ମାନେ ଏପଟେ 60 56 ପଉଟି ଦୁର୍ଯ୍ୟୋଧନ କରିକି ରଖିଛି, ସିଆଡ଼ିକି ପ୍ରଭୁ କ'ଣ ଗଲେ ନା ବିଦୁର ଘରକୁ ଗଲେ। ବିଦୁର ବିଦୁରାଣୀ ପରସି ଦେଲେ ମହାପ୍ରଭୁ କେଡ଼େ ଆନନ୍ଦର ସହିତ। ପୁରା ଭକ୍ତ ବତ୍ସଳ ଭାବଗ୍ରାହୀ ଜନାର୍ଦ୍ଦନ, କେବଳ ଭାବ ଭାବ ଭାବ, ଯୋଉଠି ଭାବ ଇଏ ସେଇଠି ପ୍ରକଟ ହେଇଯାଆନ୍ତି। ଏ କେବଳ ଶୁଣନ୍ତି ଭାବ, ଦେଖନ୍ତି ଭାବ, କେବଳ ଭାବକୁ ଛାଡ଼ିଦେଲେ ଆଉ କିଛି ନୁହଁ, ତାଙ୍କ ପାଖରେ କେବଳ ଭାବ। ତ କହୁଥିଲେ ଅଧା ଛତିଶଗଡ଼ ରାଜ୍ୟ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର ଦର୍ଶନ କରି କୃତାର୍ଥ ହେଉଛନ୍ତି। କେଡ଼େ ସୁନ୍ଦର କଥାଟି ଆମେ ଶୁଣିଲେ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆପଣଙ୍କର ନାଁ କହିବେ ମା, କେଉଁଠୁ ଆସିଛନ୍ତି ଆଜ୍ଞା କହିବେ?
ମୋ ନାଁ ସୁପ୍ରିୟା, ମୁଁ ଭୁବନେଶ୍ୱର ପଳାଶୁଣିରୁ ଆସିଛି। ଆମେ ତ ସବୁବେଳେ ପ୍ରାୟ ଜଗନ୍ନାଥ, ଯେତେବେଳେ ଆମର ମନେ ପଡ଼େ ଆମେ ପଳେଇ ଆସୁ ଜଗନ୍ନାଥ ଧାମ, କାହିଁକିନା ଆମର ଜଗନ୍ନାଥଙ୍କ ସହିତ ଏକ ଅଲଗା ପ୍ରକାରର ସମ୍ପର୍କ, ଅଲଗା ପ୍ରକାରର ବହୁତ ଏମିତି ଅନୁଭୂତି ଅଛି। କିନ୍ତୁ ମୁଁ ରିସେଣ୍ଟ ଦୁଇଟି ଅନୁଭୂତି କହିବା ପାଇଁ ଯାଉଛି। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ଆମର ତାଙ୍କର ଅନୁଭୂତି ରହିଛି। ଏବେ ମୁଁ ଲାଷ୍ଟ କାର୍ତ୍ତିକ ମାସ କଥା କହୁଛି। କାର୍ତ୍ତିକ ମାସରେ ବହୁତ ଇଚ୍ଛା ହେଉଥାଏ ଯାଇକି ଦର୍ଶନ କରିବି, ପେଟେ ଅବଢ଼ା ଖାଇକି ଆସିବି, କିନ୍ତୁ କିଛି ସମୟ ମାନେ କିଛି କାରଣବଶତଃ ମୁଁ ଆସିପାରିଲିନି। ତାପରେ ବି ଏମିତି ହେଲା ଯେ ଗହଳି ଏସବୁକୁ ଡରିକି ମୁଁ ଆସିପାରିଲିନି, କିନ୍ତୁ ମନ ତ ଥାଏ ନା ତାର ଅବଢ଼ାରେ। ମୁଁ ସେଇଦିନ କ'ଣ ହେଇଛି, ମୋ ଘରକୁ ପଳେଇଛି, ଗୋଟେ କିଛି ବି କାମ ନାହିଁ, ଅର୍ଜେଣ୍ଟଲି ମୁଁ ଘରକୁ ଯାଇଛି ଆଉ ମୁଁ ଜାଣିନି ସେଇଠିକି ମୋ ମାମୁଁ ଘରକୁ ଅବଢ଼ା ପଠେଇଛନ୍ତି। ଆପଣ ବିଶ୍ୱାସ କରିବେନି ସେ ଅବଢ଼ାରେ କ'ଣ ଥିଲା, ମାନେ କେଉଁ ପ୍ରକାର ଜିନିଷ ସେଠି ନଥିଲା, ଏତେ ସୁସ୍ୱାଦୁ। ମୁଁ ଭାବିଲି କାଳିଆ ମନ ଜାଣିକି ମୋତେ ଆସିବାର ନଥିଲା, ମୋତେ ଏଠିକି ପଠେଇଦେଲୁ କାହିଁ। ମୁଁ କେବେ ଭାବିଥିଲି ଯାଇ ମୁଁ ଯାଇକି ଅବଢ଼ା ଟିକେ ଖାଇପାରିଲିନି କାର୍ତ୍ତିକ ମାସରେ, କିନ୍ତୁ ସେଠି ଯାଇକି ଏତେ ସୁନ୍ଦରରେ ମୁଁ ଅବଢ଼ା ପ୍ରସାଦ ଗ୍ରହଣ କଲି। ମୁଁ ସେଇଟା ମାନେ ଭାବିପାରେ ଯାହା ମନ ବୁଝିକି ସବୁ ଜିନିଷ ବୁଝିପାରିଲା ବାଲା ହେଲା ସିଏ। ଆଉ ଗୋଟେ ଏବେ ରିସେଣ୍ଟ ଅନୁଭୂତି କହୁଛି।
ଆଚ୍ଛା, ଯେତେବେଳେ ଆପଣ ଅଭଡ଼ା କଥା କହିଲେ ମା, ଅଭଡ଼ା ପ୍ରଭୁ ଆପଣଙ୍କ ପାଇଁ ପଠେଇଲେ, ଆପଣ ସେ ଅଭଡ଼ା ଯେତେବେଳେ ପାଉଥିଲେ ଆଖିରୁ ଦିଧାରେ ଲୁହ ଝରି ନଥିବ?
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ। ସେଇ ଜିନିଷ ମାନେ ମୁଁ ଭାବିଲି କେମିତି ମନର କଥା ସେ ବୁଝିପାରିଲା, କେମିତି ମାନେ ଏତେ ସଂଯୋଗ ଏମିତି କେମିତି ହେଇପାରିଲା, ଯୋଉଟା ମୋ ଯିବା କଥା ନୁହେଁ, ମୁଁ ଅଚାନକ ସେଠିକି ଗଲି ଆଉ ଅବଢ଼ା ପାଇଟା ଗୋଟେ ମାନେ ବହୁତ ବଡ଼ ଇଏ ଜିନିଷ। ଆଉ ଗୋଟେ ଅନୁଭୂତି ଏବେ କହୁଛି। ଆମେ ଏବେ ରିସେଣ୍ଟ ସିଦ୍ଧିବିନାୟକ ମନ୍ଦିର ଯାଇଥିଲୁ, ସେଇଠି ବହୁତ ଲମ୍ବା ଲାଇନ୍ ଥିଲା। ଆମେ ଯେଉଁ ଟୁରିଷ୍ଟ ବସ୍ରେ ଯାଇଥିଲୁ ସେ ଆମକୁ ଗୋଟେ ଟାଇମ୍ ଦେଇଥିଲେ 2:15 ସୁଦ୍ଧା ଆସିକି ପହଞ୍ଚିଯିବା ପାଇଁ। ଟିଲ୍ ଆମେ ଲାଇନ୍ରେ ଛିଡ଼ା ହେଇଛୁ, ସେଦିନ ଶନିବାର ଥାଏ, ସେ 1:45 ହେଇଗଲାଣି, ଆମେ ଲାଇନ୍ରେ ଅଛୁ। ମୁଁ ଦେଖିଲି ଆଉ ଆମେ ଯଦି ବସ୍ ମିସ୍ କରିଯାଉଛୁ, ପୁଣି ବାହାର ଜାଗାରେ ଆମକୁ ଆସିବା ପାଇଁ ଆଉ ସବୁ ଜାଗା କଭର୍ କରିବା ପାଇଁ ଆମେ ମାନେ ଅସୁବିଧା ହେଇଯିବ। ତେଣୁ ମୁଁ ବାହାରେ ଆସି ଲାଇନ୍ରୁ ସିକ୍ୟୁରିଟିଙ୍କୁ କହିଲି ଯେ ଆଉ ଆମେ ତ ଦର୍ଶନ କରିପାରିବୁନି, ଏଇଠି ଠାକୁରଙ୍କୁ ଜଣେଇ ଦେଇ ଯାଉଛି, କାହିଁକିନା ଯେହେତୁ ଆମେ ଯଦି ନିଜେ ଆସିଥାନ୍ତୁ ଯେତେ ଲେଟ୍ ହେଇଥାନ୍ତା ଚଳିଥାନ୍ତା। ତାପରେ ସେ କହିଲେ କିନ୍ତୁ କ'ଣ କରିବା ମ୍ୟାଡ଼ାମ୍, ଆପଣଙ୍କୁ ତ ଏଇ ଲାଇନ୍ରେ ହିଁ ଯିବାକୁ ପଡ଼ିବ, ଆପଣ ଏଇ ଲାଇନ୍ରେ ହିଁ ଯିବେ, ଲାଇନ୍ରେ ହିଁ ଦର୍ଶନ କରିବେ, ଆ ସହିତ ଆଉ କିଛି ଆମେ କରିପାରିବୁନି ଆପଣଙ୍କ ପାଇଁ। ମୁଁ ତାଙ୍କୁ କହିଲି, ମୁଁ କହିଲି ଦେଖନ୍ତୁ, ମୁଁ ଯେହେତୁ ଜଗନ୍ନାଥ ଧାମରୁ ଆସିଛି, ମୁଁ ଜାଣିଛି ଲାଇନ୍ କ'ଣ, କେମିତି ଠିଆ ହୁଏ, ମୋର ସେଥିରେ କିଛି ଆପତ୍ତି ନାହିଁ, କିନ୍ତୁ ଯେହେତୁ ମୁଁ ଗୋଟେ ବହୁତ ମାନେ ମାସ୍ ଲୋକ ଆସିଛୁ, ତ ମୁଁ ପର୍ସନାଲ୍ ଯଦି ଆସିଥାନ୍ତି ମୋ ପାଇଁ ବେଶୀ ସମୟ ଠିଆ ହେଲେ ବି କିଛି ଅସୁବିଧା ନଥାନ୍ତା। ମୁଁ ଏତିକି ନାଁ ନେଇଛି ଠାକୁରଙ୍କର, ମୁଁ କହିଛି ଯେ ମୁଁ ଜଗନ୍ନାଥ ଧାମରୁ ଆସିଛି, ମୋତେ ବିଶ୍ୱାସ କରି ସେ କହିଲେ 2 ମିନିଟ୍ ଟାଇମ୍ ଦିଅନ୍ତୁ, ଆମେ କଥା ହେଇକି ଜଣାଉଛୁ। ଆଉ ସେ କଥା ହେଲେ ମୋତେ ଡାକି ନେଇଗଲେ, 3 ଜଣଙ୍କ ପରେ ମୋତେ ଦର୍ଶନ କରେଇଲେ, ମୁଁ ମୋ ସମୟରେ ବି ଆସି ପହଞ୍ଚିଲି। ଏଇଟା ଅନୁଭୂତିଠୁ ମୁଁ ଭାବିଲି ନାହିଁ, ଦେଖନ୍ତୁ ଯୋଉଠି ବି ଯାଇଛି ମୋ ସାଙ୍ଗରେ ମୁଁ ତାଙ୍କୁ ହିଁ ଡାକିଛି। ମୁଁ ଡାକି ପ୍ରଭୁ ମୁଁ ଆଗରେ ଯାଉଛି, ଆପଣ ଆଗରେ ଆସନ୍ତୁ, ମୁଁ ଆପଣଙ୍କ ପଛେ ପଛେ ଯାଉଛି। ସତ କଥା ସେଠି ବି ମୋତେ ଏତେ ସୁନ୍ଦର ଦର୍ଶନ ହେଲା, ଆଉ ଏତେ ଭଲରେ ପୁରା ପାଖରେ ଠାକୁରଙ୍କ ମୋ ଭିତରେ ମାତ୍ର 2 ଫୁଟର ଦୂରତା ଥିଲା, ମୁଁ ବଢ଼ିଆରେ ଦର୍ଶନ କଲି, ଆସିଲି। ଜୟ ଜଗନ୍ନାଥ। ମୁଁ ଏତିକି।
ବହୁତ ସୁନ୍ଦର ଭାବରେ ଆପଣ ଯେଉଁ ଦୁଇଟି ଅନୁଭୂତି କହିଲେ, ଭକ୍ତମାନେ ତ ଶୁଣୁଛନ୍ତି, ଆଉ ଏତେ ଭାବର କଥା ଆପଣ କହିଲେ, ପ୍ରଭୁ ଆପଣଙ୍କ ପାଇଁ ଅଭଡ଼ା ପଠେଇଲେ, ଆପଣ ମହାପ୍ରସାଦ ପାଇଲେ, ଯାଇଛନ୍ତି ସିଦ୍ଧିବିନାୟକଙ୍କର ଦର୍ଶନ କରିବା ପାଇଁ, ସେଠି ମଧ୍ୟ ପ୍ରଭୁ କୃପା କଲେ। ଏ ତାଙ୍କରି କୃପା, ପ୍ରଭୁ ଯାହା ଉପରେ କୃପା କରିଦିଅନ୍ତି ସିଏ ତ ଧନ୍ୟ ହେଇଯାଏ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା।
ସବୁବେଳେ ସକାଳ ହେଲେ ଘରେ ଜୟ ଜଗନ୍ନାଥ ଟିଭି ଆରମ୍ଭ ହୁଏ। ମୋ ଶାଶୁ ସବୁବେଳେ ଲଗେଇ ଦିଅନ୍ତି ଆଉ ଆମେ ସେଇଠି ତାଙ୍କୁ ପୂଜା ଅର୍ଚ୍ଚନା କରୁ। ସବୁବେଳେ ଆମ ଘରେ ଜୟ ଜଗନ୍ନାଥ ଟିଭି। ଆଉ ଏଇ ଅନୁଭୂତି ସବୁବେଳେ ଏଇ ଅନୁଭୂତି ହିଁ ଚାଲେ। ମୁଁ ଏତେ ଦିନ ହେଲାଣି ଭାବୁଥିଲି ନାଇଁ, ମୁଁ ଏଇ ଜିନିଷଟା ଯେଉଁଟା ମୁଁ ଅନୁଭବ କରିଛି, ମୁଁ ଏଇ ଜିନିଷଟା ଯେମିତି ହେଲେ ଅନୁଭୂତିରେ କହିବି। କିନ୍ତୁ ଆସିବାକୁ ହେଉଥିଲା, ମୋ ଆସିବା ସମୟରେ ଅନୁଭୂତି ମୁଁ ସରିଯାଉଥିଲା। ମୁଁ ସବୁବେଳେ ପ୍ରାୟ ପ୍ରତି ମାସରେ ଆମେ ଆସୁ, ଯେମିତି ବି ହେଲେ ଆମେ ଆସି ଦର୍ଶନ କରିବୁ। କିନ୍ତୁ ଆଜି ଯାହା ହଉ ସଂଯୋଗ, ଆଜି ବି ଆମେ ଆସିବାର ନଥିଲା, ନାଇଁ ପଟି ଦିଅଁ ଟିକେ ଦେଖିବା ପାଇଁ ଯିବା, ଦେଖିବାକୁ ଆସିବୁ ବୋଲି ବାହାରି ଆସିଲୁ। ଏଇ ଅନୁଭୂତି ଚାଲିଛି। ନାଇଁ, ମୋର ମନରେ ଥିଲା, ମୁଁ ନାଇଁ ଯେମିତି ହେଲେ ବି ଆଜି ମୁଁ ଅନୁଭୂତି କହିବି, ମୋତେ ସମସ୍ତେ ଜାଣିବା ଦରକାର ଜଗନ୍ନାଥଙ୍କର ମହିମା କ'ଣ, ଲୋକ ଏଇଟା ପ୍ରଚାର ପ୍ରସାର ହେବା ବି ଦରକାର।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ଦିଆଯାଉଛି ମା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କର ନାଁ ଟିକେ କହିବେ ଆଜ୍ଞା, ଆଉ କୋଉଠୁ ଆସିଛନ୍ତି କହିବେ,
ମୋ ନାଁ ଭଗବାନ ଗୋଛି, ଭଗବାନ ଗୋଛି। ମୁଁ ଆସିଛି ଭୁବନେଶ୍ୱର ପଳାଶୁଣିରୁ।
କ'ଣ ଅନୁଭୂତି ଅଛି ଆପଣଙ୍କର?
ମୋର ତ ଅନୁଭୂତି ବହୁତ ଅଛି। ମୁଁ ପ୍ରାୟ ବୋଧେ 96 ମସିହାରୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସେ। ଯେତେବେଳେ ମୁଁ ଆସେ ଦର୍ଶନ କରିବା ପାଇଁ, ମୋତେ କୌଣସି ପ୍ରକାର ବାଧାବିଘ୍ନ ହୁଏନି, କୌଣସି ପ୍ରକାର ମୋତେ ଆସିକି ମୁଁ ଦର୍ଶନ କରି ପଳେଇଯାଏ। କିନ୍ତୁ ସବୁ ମାସକେ ଥରେ କିମ୍ବା ଦୁଇଥର ମୁଁ ଆସେ। ଏବେ ଡିସେମ୍ବର ମାସରେ, ଡିସେମ୍ବର ଜାନୁଆରୀ ବୋଧେ ହେବ, ଜାନୁଆରୀ ମାସରେ ମୋର ଥରେ ସନ୍ଧ୍ୟାବେଳେ ମୋ ପେଟଟା ଖୁବ୍ ଜୋର ଗ୍ୟାସ୍ଟା ହେଇଗଲା, ଛାତିରେ ଖୁବ୍ ଯନ୍ତ୍ରଣା ହେଲା, ଛାତିରେ ଖୁବ୍ ଯନ୍ତ୍ରଣା ହେଲା। ସେ ଯନ୍ତ୍ରଣା ଭିତରେ ମୁଁ ଆଉ ମୋର ଗୋଟେ ବିଜନେସ୍ ଅଛି ଶହୀଦନଗରରେ, ଯନ୍ତ୍ରଣା ଭିତରେ ମୁଁ ଆଉ ଦୋକାନ ରହିପାରିଲିନି। ସନ୍ଧ୍ୟା 7ଟା ବେଳକୁ ମୁଁ ଘରୁ ବାହାରିଲି। ମୋର ଯିଏ ଷ୍ଟାଫ୍ ଅଛି ସେ କହିଲା, ମଉସା ମୁଁ ଭାଉଜଙ୍କୁ ଭାଇକି ଡାକି ଦେଉଛି, ସେମାନେ ଗାଡ଼ି ନେଇ ଆସିବେ। ମୁଁ କହିଲି ନାଇଁ, ମୁଁ ସ୍କୁଟିରେ ପଳେଇବି, ମୋ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ମୁଁ ସ୍କୁଟିରେ ପଳେଇବି। ମୁଁ ମୋ ସ୍କୁଟିରେ ଘରକୁ ଗଲି। ମୋ ପିଲାମାନେ ମୋତେ ନେଇଗଲେ ସ୍ପର୍ଶ ହସ୍ପିଟାଲ, ଭୁବନେଶ୍ୱର ସ୍ପର୍ଶ ହସ୍ପିଟାଲ ନେଇଗଲେ। ସେଠି ସେମାନେ ECG କଲେ। ECG କଲା ପରେ କହିଲେ ଆପଣଙ୍କର ହାର୍ଟକୁ ଟଚ୍ କରୁଛି। ସେଠୁ କହିଲେ ଆମର ଇକୋ ନାହିଁ, ଆପଣ କେୟାର ହସ୍ପିଟାଲ ନେଇଯାଆନ୍ତୁ, କେୟାର ହସ୍ପିଟାଲ ଆପଣ ଇକୋ କରିବେ, ସେଠି ଆପଣ ଯାହା ଟ୍ରିଟମେଣ୍ଟ ହେବ। ସେଠୁ ସାଙ୍ଗେ ସାଙ୍ଗେ ମୋତେ ପିଲାମାନେ ନେଇଗଲେ ମୋର କେୟାର ହସ୍ପିଟାଲ। ସେଠି ECG କଲେ, ଇକୋ ବି କଲେ। ଇକୋରେ ମୋତେ 2 ଘଣ୍ଟା 4 ଘଣ୍ଟା ରଖିବାକୁ ପଡ଼ିଲା। 4 ଘଣ୍ଟା ରଖିଲେ, 4 ଘଣ୍ଟା ରଖିଲେ। ମୁଁ କିନ୍ତୁ ମେଡ଼ିକାଲ ଯିବା ପୂର୍ବରୁ ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିଛି, ପ୍ରଭୁ ମୋର କିଛି ହେଇନି, କାହିଁକିନା ମୁଁ ଆପଣ ଅଛନ୍ତି ମାନେ ମୋର କିଛି ହେବନି। ତେଣୁ ମୁଁ ଜାଣିଛି ମୋର କିଛି ହେଇନି, କିନ୍ତୁ ଯାହା ଏଠିକି ହେବ ତେଣୁ ସବୁ ନର୍ମାଲ ହେଇକି ବାହାରିବେ। ଆପଣ ରାତି ସନ୍ଧ୍ୟା 7:30ରୁ ମୁଁ ଗଲି, ରାତି 12ଟା 1 ବେଳକୁ ମୋତେ ଛାଡ଼ିଲେ। କୌଣସି ପ୍ରକାର କିଛି ମେଡ଼ିସିନ ନାହିଁ, କୌଣସି ପ୍ରକାର ଇଏ ନାହିଁ। ଇକୋ ଟେଷ୍ଟ କଲେ, ସେଥିରେ କିଛି ନାହିଁ, କେବଳ ଗ୍ୟାସ୍ ଟିକେ ହେଇଛି, ମେଡ଼ିସିନ ବି କିଛି ଦେଲେନି। ମୁଁ ଆରାମସେ ଘରକୁ ପଳେଇ ଆସିଲି।
ତାହେଲେ ପ୍ରଭୁ ଏମିତି କରୁଣା କଲେ ଯେ ମାନେ ଯାହା ଆପଣ ଚିନ୍ତା କରିଥିଲେ ତାର ଠିକ ବିପରୀତ ମହାପ୍ରଭୁ ପ୍ରଭୁଙ୍କର କୃପାରେ ସବୁକିଛି ସମ୍ଭବ ହେଇଯାଏ।
ହଁ, ମୋର ଆଉ ଗୋଟିଏ ଅନୁଭୂତି ଅଛି। ମୋର ଗୋଟେ ବିଜନେସ୍ ଅଛି, ଆଜିକି 40 ବର୍ଷ ହେଲାଣି। 40 ବର୍ଷ ହେଲା ଗୋଟେ ବିଜନେସ୍ ଅଛି। ସେ ବିଜନେସ୍ଟା ମୋତେ କରୋନା ସମୟରେ ମୁଁ ତାକୁ ଉପର ଘରକୁ ସିଫ୍ଟ କରିଦେଲି। ଉପର ଘରେ 4 ବର୍ଷ ହେଲା, 2 ବର୍ଷ ରହିଲା ପରେ ମୋର ବିଜନେସ୍ ହେଲାନି। ମହାପ୍ରଭୁଙ୍କୁ ଜଣେଇଲି, ପ୍ରଭୁ ମୋତେ ସେଇ ତଳେ ଗୋଟେ ସ୍ଥାନ କେଉଁଠି ଦିଅନ୍ତୁ, ଆଉ ଯଦି ଆଉ କିଛି ଦିନ ମୁଁ ରଖିବା ପାଇଁ ମୋତେ ଚାହୁଁଛନ୍ତି, ତାହେଲେ ସେତିକି ଦିନ ମୋତେ ଆପଣ ଟିକେ ଭଲରେ ରଖନ୍ତୁ, ମୁଁ ମୋ ବିଜନେସ୍କୁ ସମ୍ଭାଳି ପାରୁଥିବି ଏବଂ ଆପଣଙ୍କ ପାଖକୁ ଯାଇପାରୁଥିବି। ମୁଁ ଆପଣଙ୍କ ପାଖକୁ ଦର୍ଶନ କରିବାକୁ ଗଲେ ମୁଁ ବିଜନେସ୍ ଆସିପାରିବି। ମୋତେ କୌଣସି ପ୍ରକାର ତଳେ ଗୋଟେ ଜାଗା ଦିଅନ୍ତୁ। ତଳେ ଯଦି ଜାଗା ନଦେବେ ତାହେଲେ ମୋ କାମ ସାରି ଦିଅନ୍ତୁ, ମୋର ଆଉ ଦରକାର ନାହିଁ। ମୋ ଦୁନିଆରେ ମୁଁ ସବୁକିଛି ପାଏ, ମୋ କାମ ସାରି ଦିଅନ୍ତୁ, ନହେଲେ ମୋତେ ତଳେ ଗୋଟେ ଜାଗା ଦିଅନ୍ତୁ। ଆପଣ ବିଶ୍ୱାସ କରିବେନି, ମୁଁ ବର୍ଷକ 8 ମାସ କିମ୍ବା 10 ମାସ ପୂର୍ବରୁ ଜଣେ ଲୋକଙ୍କୁ କହିଥିଲି, ସେ ମୋତେ ତା ତରଫରୁ ଡାକିକି ମୋତେ କହୁଛି, ଭଗବାନ ବାବୁ ଆପଣ ମୋ ଘରଟା ଖାଲି ଅଛି, ଆପଣ ନେବେ କି? ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। 10 ମିନିଟ୍ ଭିତରେ ଗଲି, ପୁଅ ଯିଏ ଆସିଥିଲେ ସେ ମୋର ବୋହୂ, ପୁଅ ବୋହୂଙ୍କୁ କଥାବାର୍ତ୍ତା କରିଦେଲି, ସାଙ୍ଗେ ସାଙ୍ଗେ ତାକୁ ଆସି ଆଡ଼ଭାନ୍ସ କରିଦେଲି। 15 ଦିନ ଭିତରେ ସେ ଦୋକାନଟା ମୁଁ ତଳକୁ ସିଫ୍ଟ କରିଦେଲି। ମହାପ୍ରଭୁଙ୍କୁ ଯେତିକି ଦୁଃଖ ଜଣେଇଥିଲି, ମହାପ୍ରଭୁ ମୋର ସବୁ ଦୁଃଖ ଶୁଣିଛନ୍ତି।
ସବୁ ଦୁଃଖ ପ୍ରଭୁ ଶୁଣିଛନ୍ତି।
ପ୍ରଭୁ ମୋର ସବୁ ଦୁଃଖ ଶୁଣୁଛନ୍ତି। ଯେତେବେଳେ ଯାହା ଡାକିଲି, ଯେତେବେଳେ ଆସିଲି, ଯେତେବେଳେ ଆସିବାକୁ ଚାହେଁ, ମୋତେ କୌଣସି ପ୍ରକାର ଗାଡ଼ି ମୋତେ ସୁବିଧା କରି ନେଇ ଆସନ୍ତି। ମୁଁ ଏକୁଟିଆ ବର୍ତ୍ତମାନ ଆସିପାରୁଛି। ମୋର ସାଙ୍ଗ ଜଣେ ଅଛନ୍ତି, ସେ କହିଲେ ତମେ ଏକୁଟିଆ ଯାଇପାରୁଛ? ମୁଁ କହିଲି ମୋର ମହାପ୍ରଭୁ ଅଛନ୍ତି, ମୁଁ କେମିତି ନା କେମିତି ପଳେଇଯିବି, ମୋତେ ଆସିବା ପାଇଁ କୌଣସି ଅସୁବିଧା ନାହିଁ, ଯିବା ପାଇଁ କିଛି ଅସୁବିଧା ନାହିଁ।
ଯେହେତୁ ଶରଣରେ ଆପଣ ତାଙ୍କର ଅଛନ୍ତି, ଦୁଃଖ ଶୁଣିବେନି ବା କେମିତି? ଯଦି ସିଏ ନ ଶୁଣିବେ ଆଉ କିଏ ଶୁଣିବ?
ଆଉ ଶୁଣିବ କେବଳ ମୁଁ ମହାପ୍ରଭୁଙ୍କୁ ବେଶୀ ଭଲ ପାଏ, ମହାପ୍ରଭୁ ମୋତେ ବି ଭଲରେ ରଖିଛନ୍ତି।
ପ୍ରଭୁଙ୍କୁ ଆପଣ ଯେତେବେଳେ ଭଲ ପାଉଛନ୍ତି, ପ୍ରଭୁ ମଧ୍ୟ ଆପଣଙ୍କୁ ଭଲ ପାଉଛନ୍ତି।
ହଁ, ନିଶ୍ଚିତ। ମୋର ସେ 100 ପୁରା 100ରୁ 100 ମୋର ବିଶ୍ୱାସ ଅଛି, ପ୍ରଭୁ ମୋତେ ରଖିଛନ୍ତି, ଠିକରେ ରଖିଛନ୍ତି।
ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଘରେ?
ହଁ, ମୁଁ ସକାଳେ ସକାଳେ ଦେଖେ, ରାତିରେ ଦେଖେ। ସକାଳୁ ଉଠିଲେ ଜୟ ଜଗନ୍ନାଥ ଟିଭି ଲଗେଇବି, ଟିଭି ଲଗେଇ ମିସେସ୍ ମୋର ପୂଜା କରନ୍ତି, ମୁଁ ବି ପ୍ରଣାମ କରେ। ରାତିରେ ଶୋଇଲା ବେଳକୁ ସେ ମିସେସ୍ ଯାହା ତାଙ୍କ ସିରିଏଲ୍ ଦେଖୁଥିବେ, ମୁଁ କିନ୍ତୁ ରାତି 11ଟା ବେଳକୁ ଜୟ ଜଗନ୍ନାଥ ଟିଭି ଲଗେଇବି, ତାପରେ ପ୍ରଭୁଙ୍କୁ ପ୍ରଣାମ କରି ଶୋଇବି।
ମାନେ ଆଖି ବନ୍ଦ କରିବା ପୂର୍ବରୁ ଦେଖିବି ତୁମକୁ, ଆଖି ଖୋଲିଲେ ପ୍ରଥମେ ଦେଖିବି ତୁମକୁ।
ମୋର ସେଇଟା ରହିଛି ବଡ଼ ଗୋଟେ ଇଏ ଅଛି। ମୁଁ ସକାଳେ ଉଠିଲେ ଦର୍ଶନ କରି ପ୍ରଭୁଙ୍କୁ, ରାତିରେ ଶୋଇଲା ସମୟରେ ଦର୍ଶନ କରି ପ୍ରଭୁଙ୍କୁ। ଦର୍ଶନ ନ କଲେ ମୁଁ ଶୁଏନି। ମୁଁ ଅପେକ୍ଷା କରି ଯଦି ମହାପ୍ରଭୁଙ୍କର ଦର୍ଶନ ନ ମିଳୁଛି, ଆମର ଆନନ୍ଦ ବଜାର ଦର୍ଶନ ମିଳୁଛି କିମ୍ବା ନୀଳାଚଳ ନୀଳଚକ୍ର ଦର୍ଶନ ମିଳୁଛି, ତଥାପି ମୁଁ ଅପେକ୍ଷା କରି ଛିଡ଼ା ହେବି କେତେବେଳେ କ୍ୟାମେରା ଆସିବ, ମହାପ୍ରଭୁଙ୍କୁ ପତିତପାବନଙ୍କୁ ଦର୍ଶନ କରି ତାପରେ ଶୋଇବି।
ଆଉ ବହୁତ ସୁନ୍ଦର ଭାବରେ ଆପଣ ଆପଣଙ୍କ ଅନୁଭୂତି କହିଲେ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ଦିଆଯାଉଛି ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ। ଶୁଣୁଥିଲେ ତ ଆପଣ ଭକ୍ତିର ଭାବର, ଭକ୍ତଙ୍କ ଭାବର କଥା। ଆପଣମାନେ ମଧ୍ୟ ଭକ୍ତ, ଘରେ ଜୟ ଜଗନ୍ନାଥ ଟିଭି ଲାଗିଛି, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଚାଲିଛି, କାନରେ ପଡ଼ୁଛି ଭକ୍ତଙ୍କର କଥା, ଆଖି ଦେଖୁଛି ପଟି ଦିଅଙ୍କୁ, ଭାରି ଆନନ୍ଦ ଲାଗୁଛି ଘରେ। ତ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ମଧ୍ୟ ଭାବର କଥାକୁ ଆମେ ଜାଣିବା, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି କହିବେ,
ବାଲେଶ୍ୱର ଜିଲ୍ଲା, ପ୍ରଫୁଲ୍ଲ ଦାସ।
କ'ଣ ଅନୁଭୂତି ନେଇକି ଆସିଛନ୍ତି?
ମୋ ଲିଭରଟା ଚିଲା ଚିଲା ହେଇଯାଇଥିଲା, ଯାହା ବାପାକୁ ଡାକିକି 5 ବର୍ଷ ହେଲା ମୁଁ ବଞ୍ଚିକି ରହିଛି।
ମାନେ ଲିଭର ଖରାପ ହେଇଯାଇଥିଲା, କେମିତି କ'ଣ କେମିତି?
ହଁ, କାନଟା କାନ ଏସିଡ୍ ଗ୍ୟାସ୍ ହେଲା। ତାପରେ ହେଉଛି କାନଟା ବିଳ ହେଇଯାଇଥିଲା, ଯାହା ହଉ ବଞ୍ଚିଛି ତ। ଆଉ 5 ବର୍ଷ ହେଲା ବାପାକୁ ଡାକି ଡାକି ମାସର 5 ଥର ଆଉଛି।
ଆଚ୍ଛା, ଆପଣ କହିଲେ ବଞ୍ଚିଛି, ଯେତେବେଳେ ଡାକ୍ତରଙ୍କୁ ଦେଖେଇଲେ ଡାକ୍ତର କ'ଣ କହିଲେ? ମାନେ ଅସୁବିଧା କିଛି ଅଛି ଏମିତି କହିଲେ କି?
ହଁ, ଅସୁବିଧା ଅଛି କହିଲେ ପା।
କ'ଣ କହିଲେ ଯେ ଆଉ କିଛି କହିହେବନି?
ହଁ, କହିହେବନି।
ଡାକ୍ତର କ'ଣ କହିଲେ?
ଡାକ୍ତର କହିଲେ ଟିକେ ହେଉଛି ଭଗବାନଙ୍କୁ ଡାକିକି ତୁ ଇଏ କର, ଆମେ ଆଉ ପାରିବୁନି ଯା।
ଡାକ୍ତର ସେଇଠି ହାତ ଟେକିଦେଲେ, କହିଲେ ତମେ ଭଗବାନଙ୍କୁ ଡାକ, ଆମେ ଏଇଠି ହାତ ଟେକି ଦଉଛୁ। ତାପରେ ଆସିକିରି ତୁମେ ଆପଣ ପ୍ରଭୁଙ୍କ ଆଗରେ ହାତ ଟେକିଦେଲେ।
ହଁ, 5 ବର୍ଷ ହେଲା ଚାଲିଛି ମୁଁ ବାପାଙ୍କ କତିକି, ଆଉ ସବୁବେଳେ ମୁଁ ଟିଭିରେ ଦେଖେ।
ମାନେ 5 ବର୍ଷ ହେଲାଣି ଆପଣ ସେଇ କଥା ଯୋଉ କହିଲେ ମୁଁ ବଞ୍ଚିଛି ବୋଲି, ବଞ୍ଚେଇକିରି ସିଏ ରଖିଛନ୍ତି ବୋଲି ଆମେ ସମସ୍ତେ ବଞ୍ଚିଛେ ତାଙ୍କରି ଦୟାରୁ।
ମାସରେ 5 ଥର ଆଉଛି ପରା, ମାସରେ 5 ଥର। ସବୁବେଳେ ମୁଁ ଟିଭି ଦେଖୁଛି, ଜଗନ୍ନାଥ ଟିଭି ମୁଁ ସବୁବେଳେ ଦେଖୁଛି ପରା, ଅହରହ 24 ଘଣ୍ଟା।
ଜୟ ଜଗନ୍ନାଥ ଟିଭି ଯେତେବେଳେ ଘରେ ଦେଖନ୍ତି କେମିତି ଆପଣଙ୍କୁ ଲାଗେ?
ସବୁ ଭଲ ଲାଗେ, ମୁଁ ସବୁବେଳେ ବାପା ବାପା ଡାକୁଛି ପରା।
ତାଙ୍କୁ ବାପା ଡାକୁଛନ୍ତି, ଜଗନ୍ନାଥ ହଉଛନ୍ତି ଆପଣଙ୍କର ବାପା।
ହଁ, ବାପା ପରା।
ହଉ ହଉ, ମହାପ୍ରଭୁ ଆପଣଙ୍କ ଶରୀର ଆରୋଗ୍ୟ କରନ୍ତୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି ଆଜ୍ଞା। ଜନ୍ମ ମରଣ ତାଙ୍କରି ହାତରେ, ଆମ ହାତରେ କାହା ହାତରେ ନାହିଁ। ଆମେ ନିମିତ୍ତ ମାତ୍ର, ଆମେ ସବୁ ଏଠି ବନ୍ଧା ହେଇଛେ। ଆମେ କେବଳ ଗୋଟିଏ କଥା କରିପାରିବା, ତାଙ୍କ ଭଜନ କରିବା, ତାଙ୍କୁ ଭଲ ପାଇପାରିବା ପ୍ରଭୁଙ୍କୁ। ଆଉ ସେତେବେଳେ କ'ଣ କହିବା, ହେ ପ୍ରଭୁ ମୁଁ ତୁମର ତୁମେ ମୋର, କେବଳ ତାଙ୍କ ସହିତ ଭାବ, ଆଉ କିଛି କରିପାରିବେନି ଆମେ ଏଠି, ଆମେ ନିମିତ୍ତ ମାତ୍ର। କ'ଣ କରିବା ଆମେ ଦୈବ ଆଗରେ, ଆମେ କିଏ? ଆମେ କିଛି ନୁହଁ। ଶୁଣୁଥିଲେ ତ ଆପଣ ଭକ୍ତ କ'ଣ କହୁଥିଲେ, ଯେଉଁଠି ଡାକ୍ତର ହାତ ଟେକିଦେଲେ, ଭକ୍ତ ଆସିକିରି ପ୍ରଭୁଙ୍କ ଆଗରେ ହାତ ଟେକିଦେଲେ, କଟିଲା ମୁଣ୍ଡ ରଖିଲା ଠାକୁର, ବଞ୍ଚେଇକିରି ରଖିଛନ୍ତି। ଦୟାଳୁ ସିଏ, ଆଶ୍ରିତ ଜନବତ୍ସଳ। ତାଙ୍କର ଥରୁଟିଏ ପାଖକୁ ଯିଏ ପଳେଇ ଆସେ, ତାଙ୍କର ଆଶ୍ରୟ ନେଇଯାଏ, ତାକୁ ଆଉ କାହାର ଆଶ୍ରୟ ଲୋଡ଼ା ନାହିଁ। ସିଏ ଯାହାକୁ ପାଦ ତଳେ ରଖିବେ ତାର କିଏ କ'ଣ କରିବ? କେହି କିଛି କରିପାରିବେ ନାହିଁ। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଚାଲିଛି, ସ୍ୱାଗତ କରିବା ଆମେ ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ,
ସଞ୍ଜୀବ ରାମ, ମୋ ନାଁ ସଞ୍ଜୀବ ରାମ। ମୁଁ ଆସିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଠାରୁ।
କ'ଣ ଅନୁଭୂତି ନେଇକରି ଆପଣ ଆସିଛନ୍ତି ଆଜ୍ଞା?
ମାନେ ମୋ ଏଠି ଆସି ମନ୍ଦିର ଭିତରକୁ ପ୍ରବେଶ କରିବା ପରେ ମୋ ବଡି, ମନ ଆଉ ଦିମାଗରେ ଯେତେ ବି ନେଗେଟିଭିଟି ଥିଲା ସବୁ ଖାଲି ହେଇଗଲା। ବଡି ଏକଦମ ମାନେ ବର୍ତ୍ତମାନ ଲାଗୁଛି ବଡିରେ କିଛି ନାହିଁ, ଏକଦମ ଶାନ୍ତ ହେଇଗଲା। ମାନେ କିଛି ବିଚାରର କିଛି ପ୍ରଭାବ ନାହିଁ, ଏକଦମ ଶାନ୍ତ ମନ, ଏକଦମ ଭଲ, ବହୁତ ଭଲ ଅନୁଭୂତି ହେଉଛି। ଆଉ ମୋତେ ଲାଗୁଛି ବର୍ଷରେ 2 4 ଥର 5 ଥର ମୁଁ ଆସିବି ଏଠାକୁ ଠାକୁରଙ୍କ ଦର୍ଶନ ନିମିତ୍ତ।
ଆପଣ ମନ୍ଦିର ଭିତରେ ପ୍ରବେଶ କରିବା ପୂର୍ବରୁ ଆପଣଙ୍କୁ ଲାଗୁଥିଲା ଯେ ମୋ ଶରୀର ଭିତରେ କିଛି ନକାରାତ୍ମକ ଉର୍ଜା ଅଛି, ମୋତେ ଚିଡ଼ଚିଡ଼ି ଲାଗୁଛି, ବିରକ୍ତ ଲାଗୁଛି, ଅଶାନ୍ତି ଅନୁଭବ କରୁଥିଲେ, କିନ୍ତୁ ଦେଉଳ ଭିତରେ ଯେମିତି ଏଣ୍ଟ୍ରି କରିଛନ୍ତି, ପ୍ରବେଶ କରିଛନ୍ତି, କେମିତି ଲାଗିଲା?
ଏକଦମ ଶାନ୍ତ ହେଇଗଲା। ଯେତେ ନେଗେଟିଭିଟି, ଯେତେ ବିଚାର ସବୁ ଢେଉ ଚାଲିଥିଲା ମସ୍ତିଷ୍କ ଭିତରେ, ସବୁ ଶାନ୍ତ ହେଇଗଲା, ଏକଦମ ଖାଲି ହେଇଗଲା ମୁଣ୍ଡ, ଶରୀର ଏକଦମ ବହୁତ ରିଲାକ୍ସ ଲାଗୁଛି। ମାନେ ଯେଉଁଟାକି ଅନୁଭୂତି କୋଟିଏ ଟଙ୍କା ଦେଲେ ବି ସେ ଅନୁଭୂତି ହେବ ନାହିଁ, ଯେତିକି ଅନୁଭୂତି ମୋତେ ବର୍ତ୍ତମାନ ଅନୁଭୂତି ଏଠୁ ନେଇକି ଯାଉଛି ମୁଁ।
ମାନେ ଆପଣଙ୍କୁ ବର୍ତ୍ତମାନ ଏମିତି ଶାନ୍ତି ଲାଗୁଛି, କୋଟିଏ ଟଙ୍କା ଦେଲେ ବି ସେ ଶାନ୍ତି ମିଳିବନି।
ମିଳିବ ନାହିଁ। ମାନେ ମୁଁ ତ ଚାହିଁବି ପ୍ରତ୍ୟେକ ଦର୍ଶକମାନଙ୍କୁ ଯେ ଆସନ୍ତୁ, ଠାକୁରଙ୍କୁ ଦର୍ଶନ କରିକି ଯାଉନ୍, ଆଉ ଯାହା ବି ତାଙ୍କ ମନରେ ଅଛି ସବୁ ଠାକୁରଙ୍କୁ ଅର୍ପଣ କରିକି ଯାଉନ୍। ଠାକୁର ସେ ତ ସର୍ବଶକ୍ତିମାନ, ସେ ସବୁ ଜାଣିଛନ୍ତି କାହା ମନରେ କ'ଣ ଚାଲିଛି, ସେ ସବୁ ତ୍ରାଣ କରିଦେବେ, ସବୁ ହରି ନେବେ ଦର୍ଶକମାନଙ୍କ ମନରୁ ଏବଂ ବଡ଼ିରୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଜୟ ଜଗନ୍ନାଥ ଟିଭି କେବେ କେବେ ଦେଖେ।
ଆଚ୍ଛା, ଆଜି ଯେତେବେଳେ ଆପଣ କହିଲେ ଯେ ମନ୍ଦିର ଭିତରେ ପ୍ରବେଶ କଲା ବେଳକୁ ବହୁତ ଶାନ୍ତି ଆପଣଙ୍କୁ ଲାଗିଲା, ସବୁ କିଛି ଚାଲିଗଲା, ମୁଁ ଶୂନ୍ୟ ହେଇଗଲି, କିନ୍ତୁ ଏବେ ଭିତରେ ଆପଣଙ୍କର କିଏ, ମନ ଭିତରେ କିଏ? କେବଳ ଜଗନ୍ନାଥ?
ଖାଲି ଜଗନ୍ନାଥ, ଆଉ କିଛି ନାହିଁ। ଖାଲି ସେ ନାଥ, ଜଗତର ନାଥ ଜଗନ୍ନାଥ ହିଁ ଅଛନ୍ତି, ଆଉ କେହି ନାହିଁ। ଆଉ ତାଙ୍କରି ଏନର୍ଜି ନା ମୋ ବଡ଼ିରେ ପ୍ରବାହିତ ହେଉଛି।
ନିଶ୍ଚିତ ରୂପରେ ଆଜ୍ଞା, ଯେଉଁ କଥା ଆପଣ କହିଲେ ତାହା ବାସ୍ତବରେ ସତ୍ୟ। ଆପଣଙ୍କୁ ଗୋଟେ ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ଦିଆଯାଉଛି ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଯେଉଁ କଥା ଭକ୍ତ କହୁଥିଲେ ଯେ ବଡ଼ଦେଉଳ ଭିତରେ ପ୍ରବେଶ କରିବା ପୂର୍ବରୁ ତାଙ୍କର ମନର ମାନସିକ ସ୍ଥିତି କେମିତି ଥିଲା, ମାନେ ଯେତେବେଳେ ପ୍ରବେଶ କରିଛନ୍ତି ତାପରେ ସତେ ଯେମିତିକି ସବୁ ପୀଡ଼ା, ସବୁ ଦୁଃଖ, ସବୁ କଷ୍ଟ କୁଆଡ଼େ ଉଭାନ ହେଇଗଲା। ତାଙ୍କର ଶରଣ ନେଇଗଲା ପରେ ଇଏ ଭବସାଗରର ଯାତନା, ଇଏ ଭବସାଗରର ଯେଉଁ ଦୁଃଖ, ଯେତିକି ଯେଉଁ ମାନେ ଏଠି ଯେଉଁ ଯାହା ସବୁ ଅଛି ଶକ୍ତି ଆମକୁ କଷ୍ଟ ଦେବା ପାଇଁ, ଆମକୁ ବେଳେବେଳେ ଦେଖିବେ ମନ ଏମିତି ଅଶାନ୍ତ ଲାଗିବ, ଏ ସଂସାର ଦୁନିଆ ପିତା ଲାଗିବ, କିଛି ଭଲ ଲାଗିବନି। ସବୁ ଥିବ ଆପଣଙ୍କ ପାଖରେ, କିଛି ନଥିଲା ଭଳିଆ ଲାଗିବ, ବିରକ୍ତ ଲାଗିବ। କିନ୍ତୁ ଆଙ୍କର ଶରଣକୁ ପଳେଇ ଆସିଲେ, ପ୍ରଭୁଙ୍କ ଶରଣକୁ ପଳେଇ ଆସିଲେ ଲାଗିବ ଯେମିତି ଆପଣଙ୍କ ପାଖରେ କ'ଣ ନାହିଁ, ସବୁ ଅଛି ଆପଣଙ୍କ ପାଖରେ। ଯାହା ପାଖରେ ମହାପ୍ରଭୁ ଅଛନ୍ତି ତାର କିଏ ନାହିଁ, କ'ଣ ନାହିଁ, ସବୁ ତା ପାଖରେ ଅଛି। ଜଗନ୍ନାଥ ଯାହାର ସବୁ ତାହାର। ତ ଶୁଣୁଛନ୍ତି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଚାଲିଛି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କହିବେ ଆଉ କେଉଁଠୁ ଆସିଛନ୍ତି କହିବେ।
ମୋ ନାଁ ବବିତା ରାମ, ମୁଁ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ଆସିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କ'ଣ ଅନୁଭୂତି ନେଇକରି ଆସିଛନ୍ତି ମା ଆପଣ?
ଏଠି ଆସିକି ବହୁତ ଭଲ ଲାଗିଲା। ମନର ଯେତିକି ସବୁ ଖରାପ ମନରେ ଥାଏ ସବୁ ଏଠି ପଶିଲା ପରେ ସବୁ ଲାଗେ ଯେମିତି ପୁରା ସକାରାତ୍ମକ ହେଇଯାଏ ପୁରା ଆମର ମନ। ବହୁତ ଭଲ ଲାଗିଲା। ବହୁତ ଭାବୁଥିଲୁ ଆସିବା ବୋଲି ଆମେ ରଜ ସଂକ୍ରାନ୍ତିରେ, ବହୁତ ଭାବି ଭାବି ଆଜି ଆସିଲୁ। ଏଠାକୁ ଆସିକି ବହୁତ ଭଲ ଲାଗୁଛି।
ଯେତେବେଳେ ବର୍ତ୍ତମାନ ତ ଦର୍ଶନ ନାହିଁ ପ୍ରଭୁଙ୍କର, ଅଣସର ଘରେ ପ୍ରଭୁ ଅଛନ୍ତି, କାହାକୁ ଦେଖା ଦେବେନି, ଭକ୍ତମାନେ ପଟି ଦିଅଙ୍କୁ ଦର୍ଶନ କରିବେ। ସେ ନିଜେ ପଟିରେ ଆସିକିରି ବର୍ତ୍ତମାନ ଅଛନ୍ତି, ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। କେମିତି ଦେଉଳ ଭିତରକୁ ଯେତେବେଳେ ଗଲେ, ବର୍ତ୍ତମାନ ଏମିତି ଗୋଟେ ସମୟ ଯେଉଁ ସମୟରେ ମନ୍ଦିର ଭିତରେ ଘଣ୍ଟି ବାଜିବନି, ଶବ୍ଦ ଶୁଭିବନି, କେତେ ପ୍ରକାର ନିୟମ ରହିଛି, ବଡ଼ଦେଉଳ କେମିତି ଲାଗିଲା ଆପଣଙ୍କୁ ଦେଉଳ ଭିତରେ?
ଭଗବାନ ନାହାନ୍ତି ଏଇଟା ଗୋଟେ ଆମର ମାନେ ଇଏ, କିନ୍ତୁ ପଶିଲା ପରେ ସେଠି ବିଲକୁଲ ବି ଲାଗିଲାନି ଯେ ଭଗବାନ ସେଠି ନାହାନ୍ତି, ତାଙ୍କର ପ୍ରତିମୂର୍ତ୍ତି ନାହିଁ। କିନ୍ତୁ ଆମକୁ ସବୁ ଜାଗାରେ ଲାଗିଲା ଭଗବାନ ଅଛନ୍ତି, ଆମେ ଦର୍ଶନ କରୁଛୁ। ମନ୍ଦିରରେ ଭଗବାନ ସବୁବେଳେ ରହିଛନ୍ତି, କାହିଁକି ନା ଭଗବାନ ସବୁବେଳେ ଆମ ମନ ଭିତରେ ଅଛନ୍ତି। ଆମେ ମନରୁ ଦେଖି ଯଦି ସ୍ମରଣ କରିବା, ଭଗବାନ ଆମକୁ ବଡ଼ ଦେଉଳରେ ପଶିଲା ମାନେ ହିଁ ଦେଖାଯିବେ। ତ ଏଥିରେ କିଛି ମାନେ ମତଭେଦ ନାହିଁ କି ଭଗବାନ ଅଣସର ଘରେ ଅଛନ୍ତି ନ ଅଛନ୍ତି, କିଛି ସେଥିରେ ଆମର ମତଲବ ନାହିଁ। ଭଗବାନ ଅଛନ୍ତି, ଆମେ ଦର୍ଶନ କରିକି ଆସିଲୁ।
ପ୍ରଭୁ ତ ସର୍ବବ୍ୟାପକ, ସେ ସର୍ବାନ୍ତର୍ଯାମୀ, ସବୁ ଜାଗାରେ ସେ ଅଛନ୍ତି। ମହାପ୍ରସାଦ ପାଇଲେ ନା ଖାଲି ଦର୍ଶନ କରିକି ଆସିଲେ ପଟି ଦିଅଙ୍କୁ?
ନାଇଁ, ଆମେ ମହାପ୍ରସାଦ ବି ଖାଇକି ଆସିଲୁ, ଭଗବାନଙ୍କର ଅଣସର ପଣା ବି ପିଇଲୁ, ବହୁତ ଭଲ ଲାଗିଲା। ଆଉ ମହାପ୍ରସାଦ ଆରାମସେ ଆମେ ବସିକି ସେଇଠି ଖାଇଲୁ। ଆଉ ସବୁବେଳେ ବହୁତ ଅତ୍ୟଧିକ ଭିଡ଼ ଯୋଗୁଁ ଭଗବାନଙ୍କ ପାଖ ପହଞ୍ଚି ହୁଏ ନାହିଁ। ଆଜି ଆରାମସେ ପାଖକୁ ଗଲୁ, ସବୁଆଡ଼େ ବୁଲିକି ଆସିଲୁ, ବହୁତ ଭଲ ଲାଗିଲା।
ଆଚ୍ଛା, ଆନନ୍ଦ ବଜାରରେ ସେ ଗୋଟେ ଏମିତି ଗୋଟେ ବଜାର ପ୍ରଭୁଙ୍କର ଏଠି ଅଛି, ଯେଉଁ ବଜାରର ନାଁ ହେଉଛି ଆନନ୍ଦ ବଜାର, ଯେଉଁଠି ଆନନ୍ଦ ବିକା କିଣା ହୁଏ, ଯେଉଁଠି ପ୍ରାପ୍ତିର ପୁଲକର ଇଏ ଆନନ୍ଦ ବଜାର, ଯେଉଁଠି ସମତା ଅଛି, ଯେଉଁଠି ସମସ୍ତେ ସମାନ। ସତରେ କ'ଣ ତାଙ୍କ ଆନନ୍ଦ ବଜାରରେ ବସିକିରି ମହାପ୍ରସାଦ ପାଇଲା ବେଳେ ଗୋଟେ ଅପୂର୍ବ ଆନନ୍ଦ ଉପଲବ୍ଧି ହୁଏ?
ଆନନ୍ଦ ବଜାର ତାର ନାଁ ଶୁଣିଲା ମାତ୍ରେ ହିଁ ଆନନ୍ଦ ଲାଗେ। ସେଠି ପଶିଲା ମାନେ ମନରେ ଏକ ଅଲଗା ପ୍ରକାର ଖୁସି ଲାଗେ। କିଛି ସେଥିରେ ମାନେ ଖାଇବା ଅଇଁଠା ଯେଉଁ ଆମେ ସାଧାରଣତଃ ମାନୁ, କିଛି ସେଠି ନାହିଁ। ସମସ୍ତେ ଗୋଟିଏ ଜାଗାରେ ବସନ୍ତି, ଖାଆନ୍ତି, ବହୁତ ଭଲ ଲାଗେ। ସେ ଯେଉଁ ତାଙ୍କର ଯେଉଁ ମହାପ୍ରସାଦ, ସେ ସ୍ୱାଦ ଆପଣ ଯେତେ ଯେଉଁଠି ବି ଖାଆନ୍ତୁ, କେଉଁଠି କିଛି ଲାଗିବନି। ସେ ଖାଇଲା ମାନେ ମନରେ ନ ଚାହିଁଲା ବି ଗୋଟେ ଅଲଗା ପ୍ରକାର ଆନନ୍ଦ ଆସିଯାଏ। ସେଥିପାଇଁ ତାର ନାଁ ବି ହେଇଛି ଆନନ୍ଦ ବଜାର।
ବହୁତ ସୁନ୍ଦର ଭାବରେ ଆପଣ ଆପଣଙ୍କ ଭାବର କଥା କହିଲେ, ଭକ୍ତମାନେ ଆନନ୍ଦରେ ଶୁଣୁଛନ୍ତି ଆପଣଙ୍କ କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, କେବେ କେମିତି ମୁଁ ଦେଖେ, କାହିଁ ସେଥିରେ ସବୁବେଳେ ଆଧ୍ୟାତ୍ମିକ ଜିନିଷ ଦେଖାଏ, ଯେଉଁଟାକି ପ୍ରତ୍ୟେକ ମଣିଷଙ୍କୁ ଦେଖିବା ଉଚିତ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ, ବହୁତ ସୁନ୍ଦର ଭାବରେ ଆପଣଙ୍କ ଭାବର କଥା କହିଲେ। ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ଦିଆଯାଉଛି ମା ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶୁଣୁଥିଲେ ଆପଣ ଭକ୍ତଙ୍କ ସେ ଅନୁଭବର କଥା, ହୃଦୟର କଥା, ଭାବର କଥା। ସତରେ ଆଜ୍ଞା, ମହାପ୍ରଭୁଙ୍କର ଆନନ୍ଦ ବଜାରରେ ବସିକିରି ଯେଉଁ ମହାପ୍ରସାଦ ପାଇବାର ଯେଉଁ ଆନନ୍ଦ, ଯିଏ ପାଇଛି ସେ ଜାଣିଛି। କିନ୍ତୁ ହଁ, ମନ୍ଦିର ଭିତରକୁ ଏସବୁ ଜିନିଷ ଯେଉଁ ଆମେ ଆଲୋଚନା କରୁଛେ, ଆପଣମାନେ ଶୁଣୁଛନ୍ତି, ଏମିତି ପ୍ରାପ୍ତ ହୁଏ, ଏମିତି ଅନୁଭବ ହୁଏ, ଏମିତି ଦିବ୍ୟ ଭାବ ଆସେ ମନ ଭିତରକୁ। ଏସବୁ କେତେବେଳେ ଆସିବ? ଗୋଟିଏ ସତ୍ୟ ହେଉଛି ଗୋଟିଏ ସମର୍ପଣ। ତାଙ୍କ ପ୍ରତି ସମର୍ପଣ ଭାବ ଆସିଗଲେ ଇଏ ସବୁ ଭାବ ସିଏ ଉପଲବ୍ଧି କରେଇଦେବେ, ସେ ସବୁ ଦେଇଦେବେ। ସର୍ତ୍ତ ହେଉଛି ଗୋଟିଏ, କ'ଣ? ସମର୍ପଣ। ହେ ପ୍ରଭୁ, ମୁଁ ତୁମର ଆଉ ତୁମେ ହେଉଛ ମୋର। କାର୍ଯ୍ୟକ୍ରମ ଚାଲିଛି, ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆପଣଙ୍କ ନାଁ କହିବେ ଆଉ କୋଉଠୁ ଆସିଛନ୍ତି କହିବେ।
हिंदी में बात करूंगी मैं।
बहुत बहुत स्वागत करते हैं आपको जय जगन्नाथ टीवी को। आप कहाँ से आए हैं और आपका नाम बताइए।
मेरी शादी उड़ीसा में हुई है, मैं बिहार से हूँ, गया से हूँ मैं। मेरी शादी उड़ीसा करंजिया में हुई है।
अच्छा, आप बोध गया बिहार से, मतलब बिहार से हैं?
हाँ, बिहार से हूँ।
और भगवान जगन्नाथ की कृपा से शादी मतलब उड़ीसा में हुआ। कहाँ उड़ीसा में कहाँ?
उड़ीसा मयूरभंज में हुई है, करंजिया में।
तो आप तो मतलब उड़ीसा के बहू हैं।
हाँ, मैं उड़ीसा की बहू हूँ।
और जगन्नाथ भगवान के दर्शन के लिए आप आज आए हैं, क्या अनुभूति है आपका?
मैं तो इससे पहले बहुत बार आ चुकी हूँ, लेकिन इस बार मैं 6 वर्षों बाद आई हूँ। मेरे बहुत इच्छा थी, लेकिन किसी कारणवश मैं आ नहीं पा रही थी। मुझे जगन्नाथ भगवान से मिलने की इतना ज़्यादा चाहत था कि मैं कैसे उनसे मिलूँ। मेरा अंदर के आत्मा इतना खुश हूँ, मैं इतनी खुश हूँ यहाँ आकर कि मैं इसका बयान भी नहीं कर सकती हूँ। यहाँ आकर असीम शांति, असीम शांति, मन को इतने शांति मिली, मैं किसी को बयान भी नहीं, शब्द में बयान भी नहीं कर सकती हूँ। बहुत अच्छा लगा यहाँ का प्रसाद खाकर, महाप्रसाद खाकर बहुत अच्छा लगा, पर दर्शन करके अच्छा लगा। यहाँ प्रभु के सारा सब कोटि कोटि में विराजमान है। मैं और क्या बोलूँ, मेरे पास शब्द नहीं है बोलने के लिए।
शब्द नहीं है, अनिर्वचनीय। उनके बारे में क्या कौन बताएगा, शब्द नहीं है। सच में सचमुच उनके बारे में बोलने के लिए कोई शब्द नहीं है। जय जगन्नाथ टीवी करके एक चैनल है। इस चैनल के माध्यम से सभी जो जगन्नाथ जी के जो भक्त हैं पूरे विश्व भर में, वो सभी भक्त ठाकुर जी के दर्शन रोज करते हैं और कथा श्रवण करते हैं और भजन श्रवण करते हैं। महाप्रभु जी के स्वर सेविका श्रीमती नमिता अग्रवाल मैम जी के भावपूर्ण कंठ से भावपूर्ण भजन श्रवण करते हैं। अभी जो भक्त लोग आपको देख रहे हैं, सारे जगन्नाथ जी के जो भक्त हैं, सभी भक्तों को आप क्या कहना चाहेंगे?
मैं सब भक्त को यही कहना चाहता हूँ कि जिसके मन में जो भी कामना हो, यहाँ आने सभी को पूर्ण होगी, सारी कामना पूर्ण होगी, दुख हरेंगे, सभी को सुख प्रदान करेंगे। बस बस यही जानती हूँ, ये जो प्रभु पूरे दुख हरता है, सुख पूरे सुख देते हैं, सभी को सुख, सभी के दुख को हर के सभी को सुख प्रदान करते हैं। यहाँ आने से मन को जो शांति मिलती है वो कहीं भी नहीं मिलती। यहाँ जो अनुभव होता है, ये अनुभव कोई शब्दों में बयां ही नहीं कर सकते। इतने हम लोग पूरा कलयुग के प्रत्यक्ष देवता जो है, मतलब प्रत्यक्ष देवता यहाँ आकर जो मन को मिलती शांति प्रदान होती है, कहीं भी नहीं हो सकती, देश के किसी भी कोने में नहीं। यहाँ हम लोग उड़ीसा जो जगन्नाथपुरी कहा गया, सचमुच का जगन्नाथ भगवान यहाँ पर विराजमान है। सभी के लिए विलुप्त होकर भी सभी को आशीर्वाद देखते हैं, जिसकी जो भी कामना हो सभी को पूर्ण करते हैं।
बहुत बहुत धन्यवाद आपको जय जगन्नाथ टीवी की तरफ से। ଜୟ ଜଗନ୍ନାଥ। ଶୁଣୁଥିଲେ ଭକ୍ତ କ'ଣ କହୁଥିଲେ? ଭକ୍ତ କହୁଥିଲେ ଏଠିକି ଆସିକିରି ଯେଉଁ ଶାନ୍ତି ମିଳେ ସେ ଶାନ୍ତି ଆଉ କେଉଁଠି ନାହିଁ। ଆଉ ଏଠିକି ଆସିକିରି ଯେଉଁ ଅପୂର୍ବ ଆନନ୍ଦ ମିଳେ ସେ ଆନନ୍ଦକୁ ଶବ୍ଦ ଦ୍ୱାରା ମଧ୍ୟ ପ୍ରକାଶ କରିହେବ ନାହିଁ। ଭାବର କଥା ବିହାରରୁ ଆସିକିରି ଭକ୍ତ କହୁଥିଲେ, ଆପଣମାନେ ଶୁଣୁଥିଲେ। କାର୍ଯ୍ୟକ୍ରମ ଚାଲିଛି, ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ।
ଜୟ ଜଗନ୍ନାଥ।
ନାଁ କହିବେ ଆଉ କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ଅଭିଜିତ ଦେ, ମୁଁ ଆସିଛି ବାଲେଶ୍ୱର ଜିଲ୍ଲା ଧୂଳିଗୁଡ଼ା ଗାଁରୁ।
କ'ଣ ଅନୁଭୂତି ନେଇକି ଆସିଛନ୍ତି?
ଅନୁଭୂତି ତ ବହୁତ ଅଛି। ମୁଁ ଏବେ ମୋ ମାଆଙ୍କ ଗୋଟେ ଅନୁଭୂତି ନେଇକି ଆସିଛି।
ଅନୁଭୂତି ତ ଅନନ୍ତ, ପ୍ରଭୁ ହେଉଛନ୍ତି ଅନନ୍ତ, ଅନୁଭୂତି ମଧ୍ୟ ଅନନ୍ତ। କିନ୍ତୁ କ'ଣ ଗୋଟେ ଅନୁଭୂତି ଅଛି ଆପଣ କୁହନ୍ତୁ, ଯେଉଁ ଅନୁଭୂତିରେ ଆପଣଙ୍କ ଆଖିରୁ ଧାର ଧାର ହେଇକିରି ଲୁହ ଝରିଥିଲା, ପ୍ରଭୁ ଆପଣଙ୍କ କଥା ଶୁଣିଥିଲେ ଭାବଗ୍ରାହୀ ଜନାର୍ଦ୍ଦନ?
ମୋ ମାଆଙ୍କ କଥା କହୁଛି। ମୋ ମା ଆଜି ପର୍ଯ୍ୟନ୍ତ ମାନେ ଖାଉନାହିଁ କିଛି, ଜଗନ୍ନାଥଙ୍କ ତୁଳସୀ ଖାଇକି ବଞ୍ଚିକି ରହୁଛି। ମାନେ ସେଇଟା ହେଉଛି ଗୋଟେ ମୋ ମାଆଙ୍କର ବଡ଼ ଅନୁଭୂତି। ମୁଁ ଦେଖୁଛି ସବୁଦିନ ମୋ ମା ଜଗନ୍ନାଥଙ୍କୁ ଡାକି ଡାକି ମାନେ 24 ଘଣ୍ଟା ଜଗନ୍ନାଥ ଚ୍ୟାନେଲରେ ହିଁ ଚାଲୁଛି। ରାତି 5ଟାରୁ ରାତି 1, 1:30 ପର୍ଯ୍ୟନ୍ତ ସେଇ ଜଗନ୍ନାଥଙ୍କୁ ହିଁ ଭରସା କରିକି ମାନେ ବସୁଛନ୍ତି। ଏକାଦଶୀ କଲେ ବି ସେଇ ତୁଳସୀ ପତ୍ର ଖାଇକି ବଞ୍ଚୁଛନ୍ତି। ଏଇଟା ହେଉଛି ମୋ ବଡ଼ ଅନୁଭୂତି। ଆଉ ଗୋଟେ ଅନୁଭୂତି ଅଛି, ସେଇଟା ମୋ ମନସ୍କାମ ପୂର୍ଣ୍ଣ କନେ ଆସିନେ କହିବି।
ହଉ ତ ଆଚ୍ଛା, ତୁଳସୀ ଖାଇକିରି କହିଲ ମା ଅଛନ୍ତି, ଆଉ କିଛି ଖାଉନାହାନ୍ତି?
ନା, ପାଣି ଖାଇଦେଲେ ସାଙ୍ଗେ ସାଙ୍ଗେ ବାନ୍ତି ହେଇଯାଉଛି, ଭାତ ଖାଇଦେଲେ ସାଙ୍ଗେ ସାଙ୍ଗେ ବାନ୍ତି ହେଉଛି, ହେଲେ ତୁଳସୀ ଖାଇଲେ ବାନ୍ତି ହେଉନାହିଁ। ଯାଉ ଜଗନ୍ନାଥ ତାଙ୍କୁ ତୁ ମାନେ ଔଷଧ ଖାଉନାହାନ୍ତି, ତୁଳସୀ ଖାଇକି ପୁରା ଦେହ ଭଲ ହେଇଯାଉଛି।
ତୁଳସୀ ଖାଇକିରି ଅଛନ୍ତି, ତୁଳସୀ ଖାଇକିରି ଆରୋଗ୍ୟ ହେଇକିରି ଅଛନ୍ତି, ତାଙ୍କର ବିଶ୍ୱାସ। ଆଉ ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ପ୍ରଦାନ କରାଯାଉଛି ଆପଣଙ୍କୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଇଏ ତ ଆଜ୍ଞା ଭକ୍ତ ବତ୍ସଳ। ରାତି 1ରେ ଗୋଟେ ଭକ୍ତ ଆସିକିରି ବଡ଼ଦାଣ୍ଡରେ ଯେତେବେଳେ ଆସିକିରି ପହଞ୍ଚି ଯାଇଛନ୍ତି, ବହୁତ ଦିନ ତଳର କଥା। ସେ ଖୋଜିଲେ, ଦ୍ୱାର ବନ୍ଦ ହେଇଗଲାଣି, ପହଡ଼ ହେଇଗଲାଣି, କିଛି ଖାଇନାହାନ୍ତି, ଦୂରରୁ ଆସିଛନ୍ତି ଭକ୍ତ, ପହଡ଼ ହେଇଯାଇଛନ୍ତି। ଯେତେବେଳେ ଆସିକିରି ସିଂହଦ୍ୱାରରେ କହିଲେ, ପ୍ରଭୁ ଦର୍ଶନ ପାଇଁ ଆସିଥିଲି, ଦର୍ଶନ ତ ପାଇବିନି, ହଉ ଆପଣ ବୋଧେ ମୋ ଉପରେ ରାଗିଛନ୍ତି। ଏମିତି ଏତିକି ଭାବିଛନ୍ତି ଜଣେ ମହାପ୍ରଭୁଙ୍କର ଜଣେ ସେବକ ମହାଭାଗ, ସେ ଗୋଟେ ବଡ଼ କୁଡ଼ୁଆରେ ଦହି ପଖାଳ, ତାପରେ ଭଜା ମଧ୍ୟ ଅଛି, ଧରିକିରି ଆଣିଛନ୍ତି। ସେ ଭକ୍ତ ଆସିକିରି ଯେତେବେଳେ ବଡ଼ଦାଣ୍ଡରେ ଅଛନ୍ତି, ସେ କହିଲେ, ନନା କ'ଣ ଦେଉଳ ବନ୍ଦ ହେଇଗଲା? ହଁ ବନ୍ଦ ହେଇଗଲାଣି, ସବୁ ବନ୍ଦ ହେଇଗଲାଣି। ସେ ଭକ୍ତଙ୍କର କଥା ଇଏ ନା। ଆଚ୍ଛା ଏତିକି ଭୋଗ ଅଛି, ଏତିକି ଖାଇବ ଯଦି ଖାଅ, ନହେଲେ ନାହିଁ ଯାଅ। ସେ କହିଲେ ନାଇଁ ନାଇଁ ମୋତେ ଦିଅ ଦିଅ ଦିଅ। ସେ ଯେତେବେଳେ ପାଇଛନ୍ତି ସେ ଦହି ପଖାଳକୁ, ଭୋକ ହେଉଛି ତାଙ୍କୁ, ସେ ଦହି ପଖାଳ ପାଇସାରିଛନ୍ତି। ତାପରେ ସେ ଚାରିଆଡ଼ିକି ଦେଖିଲା ବେଳକୁ କେହି ନାହାନ୍ତି। କିଏ ମୋତେ ଆଣିକି ଦହି ପଖାଳ ଦେଲା? ଚାରିଆଡ଼େ ତ ବନ୍ଦ ହେଇଯାଇଛି, କେହି ଲୋକ ନାହାନ୍ତି, କେବଳ ପୋଲିସ ଭାଇମାନେ ଜଗିଛନ୍ତି। ଇଏ ମୋତେ ଆଣିକିରି ଦେଲା କିଏ? ସେଇଠୁ ସେ ଭକ୍ତ ପ୍ରଭୁଙ୍କର ମହିମାକୁ ଜାଣିପାରିଛନ୍ତି ଆଜ୍ଞା। ଯିଏ ଯେଉଁ ଭାବ ନେଇକି ଆସିଛି ଏଠି, ତାକୁ ପ୍ରଭୁ ସେଇ ରୂପରେ ସେଇ ଭାବରେ ତାକୁ ଯିଏ ଯାହା ଚାହିଁଛି ସବୁ ଦେଇ ଦେଇଛନ୍ତି। କେବଳ ଗୋଟିଏ ସର୍ତ୍ତ ପରା, ସମର୍ପଣ। ହେ ପ୍ରଭୁ ମୁଁ ତୁମର, ତୁମେ ମୋର। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଚାଲିଥିଲା, ଆଉ ସମୟ ତ ଆସିକିରି ଉପସ୍ଥିତ ହେଇଗଲାଣି, ସମୟ ସଂକେତ ଦେଲାଣି ଅଟକି ଯିବା ପାଇଁ। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଜୟ ଜଗନ୍ନାଥ ଟିଭିର କ'ଣ ରହିଛି କାର୍ଯ୍ୟସୂଚୀ, ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା ଆସନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ହୋ ଭକତେ।